ଶ୍ରୀ ଗୁରୁଭ୍ୟୋ ନମଃ। ସାନ୍ଦ୍ରାନନ୍ଦପୁରନ୍ଦରାଦିଦିବିଶତ୍ ବୃନ୍ଦେରମନ୍ଦାଦରାତ୍ ଅନମ୍ରେ ମୁକୁଟେନ୍ଦ୍ର ନୀଳମଣିଭିଃ ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟତି ଜଗତି ମାୟା ଯସ୍ୟ କାୟାଧବସ୍ତେ ବଚନ ରଚନମେକं କେବलं ଚାକଲଜ୍ୟ ଧ୍ରୁବପଦମପି ଜାତ ଯତ୍କୃପାतो ଧ୍ରୁବୋऽୟं सकलकुशलपात्रं ବ୍ରହ୍ମପୁତ୍ରं ନତାସ୍ମି, ବ୍ରହ୍ମପୁତ୍ରं ନତାସ୍ମି। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବକାରଣ କାରଣ ଚିନ୍ମୟ ବିଗ୍ରହ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅଧମର ଅନନ୍ତ କୋଟି ଦଣ୍ଡବତ। ସମବେତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କର ଅମୀୟ କଥା ଗାଥାକୁ ହରିଓମ।
କ୍ଲିୟର ଶୁଭୁଛି, କ୍ଲିୟର ଶୁଭୁଛି, କୁହନ୍ତୁ।
ଶୁଭୁଛି ତ? ହଁ, ଠିକ।
ଆଜ୍ଞା।
ଆଜ୍ଞା। ତେଣୁ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ, ଏଠି ଭାଗବତ କଥା ଶ୍ରବଣ କରିବା ପାଇଁ ସମସ୍ତେ ଉପବେଶନ କରିଥିବା ସୁଧୀ ସଜ୍ଜନ ବୃନ୍ଦ, ବିଶେଷ କରି ଭାବଗ୍ରାହୀ ଆଜ୍ଞା ଆଉ ଅର୍ଜୁନ ସାମଲ ସାର୍, ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ସାର୍ ଏବଂ ଶ୍ୟାମସୁନ୍ଦର ଆଜ୍ଞା ତଥା ବୀରକିଶୋର ନାୟକ ଆଜ୍ଞା, ଏ ସମସ୍ତଙ୍କୁ, ସମସ୍ତେ ବୟୋଜ୍ୟେଷ୍ଠ, ସମସ୍ତଙ୍କର ଅଭିଜ୍ଞତା ଅଛି, ପ୍ରଫୁଲ୍ଲ କୁମାର ଦାସ ସାର୍, ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। କାହିଁକି ନା ସିୟା ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାଣି। ଆମେ ଯେତେବେଳେ ଭାଗବତକୁ ଶ୍ରବଣ କରୁ, ଭାଗବତର ପ୍ରତ୍ୟେକ ଅଧ୍ୟାୟରେ, ଯେମିତି ଆମେ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ ହଉଛନ୍ତି ନିଗମ କଳ୍ପ ତରୁର ଗଳିତଂ ଫଳಂ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟಂ ମୁହୁରହ ମୁହୁଃ ଅହହ ରସିକାଃ ଭୁବି ଭାବୁକାଃ। ଏଇ ପ୍ରଥମ ତୃତୀୟ ଶ୍ଲୋକ ଯୋଉ ଶ୍ଲୋକ, ସେଥିରେ ନିଗମ କଳ୍ପ ତରୋର ଗଳିତଂ ଫଳମ, ସେ ଫଳଟା କଣ? ଏ ପ୍ରାୟଶଃ କହନ୍ତି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତମ ହଉଛନ୍ତି ନିଗମ ରୂପକ ବେଦ ରୂପକ କଳ୍ପତରୁରୁ, ନିଗମ କଳ୍ପତରୁର ଗଳିତଂ ଫଳମ, ପାଚିଥିବା ଫଳଟି। ନିଗମ କଳ୍ପତରୁର ଗଳିତଂ ଫଳମ ଶୁକ ମୁଖାତ ଅମୃତ ଦ୍ରବ ସଂଯୁତମ। ଇଏ ଶୁକଙ୍କର ମୁଖ ଲାଗି ସେ ଅମୃତ ଦ୍ରବଯୁକ୍ତ ହେଇଛି, ଅର୍ଥାତ ଯୋଉ ଫଳଟି ଅତ୍ୟନ୍ତ ସ୍ୱାଦିଷ୍ଟ ଅଟେ ତାକୁ ହିଁ ଶୁକ ମୁଖ ଦିଦି ଅର୍ଥ ମୁଖ ମାରେ ଅର୍ଥ ଖାଏ। ତେଣୁ ଆଜି ବ୍ୟାସଙ୍କ ପୁତ୍ର ଶୁକଦେବ ସେ ଅମୃତ ଫଳକୁ ପାନ କରିଛନ୍ତି, କରି ସେ ଯୋଉ ପ୍ରକାଶ କରିଛନ୍ତି ନିଗମ କଳ୍ପତରୁ ଗଳିତଂ ଫଳମ ଶୁକ ମୁଖାତ ଅମୃତ ଦ୍ରବ ସଂଯୁତମ, ଶୁକଙ୍କ ମୁଖରୁ ଅମୃତ ଦ୍ରବ ଦ୍ୱାରା ଯୁକ୍ତ ହେଇଛି। ଦ୍ରବ କହିଲେ ଯୋଉ ତରଳ ପଦାର୍ଥ ଆମେ କହୁଛେ, ଦ୍ରବ ସଂଯୁତମ। ଏ ଭାଗବତଟା ଦୁଇଟା ରୂପ ନେଇଛି। ଗୋଟିଏ କଥା ହେଲା ନିଗମର ଯୋଉ ଗଳିତ ଫଳ କହିଲେ ଆମେ ସାଧାରଣ ଯୋଉ ଭାଗବତକୁ ବୁଝୁ, ଇଏ ଭାଗବତ ବର୍ତ୍ତମାନ କଣ ହେଇଛନ୍ତି ନା ଆଉ ଗୋଟିଏ ରୂପ ନେଇଛନ୍ତି। ସେଇ ଯୋଉ ନିଗମ କଳ୍ପରୁ ଯୋଉ ଗଳିତ ଫଳଟି ସେ ହଉଛି ଆପଣଙ୍କର ଉପନିଷଦ। କାହିଁକି ନା ଯେତେବେଳେ ସମସ୍ତ ବେଦ ରଚନା କଲା ପରେ ଶେଷରେ ହିଁ ଉପନିଷଦ ଗୁଡ଼ିକ ରଚନା ହେଇଛନ୍ତି। ବେଦ ହଉଛି କର୍ମକାଣ୍ଡ ପରକ, ତିନୋଟି କାଣ୍ଡାତ୍ମକ ହଉଛି ବେଦ। ଗୋଟେ ହଉଛି କର୍ମକାଣ୍ଡ, ଆଉ ଉପାସନା କାଣ୍ଡ, ଆଉ ଗୋଟିଏ ହେଲା ଜ୍ଞାନ କାଣ୍ଡ। ତେଣୁ କର୍ମକାଣ୍ଡ ଏବଂ ଉପାସନା କାଣ୍ଡ ଏଇ ଦୁଇଟି ଭିତରେ ଯେତେବେଳେ ଜ୍ଞାନ କାଣ୍ଡ ଆସିଛନ୍ତି, ଦେଖିଲେ ଯେ ଜୀବର ମୁକ୍ତି ପାଇଁ କର୍ମର ଦ୍ୱାରା ମୁକ୍ତି ନା ଜ୍ଞାନ ଦ୍ୱାରା ମୁକ୍ତି? ତେଣୁ ସେତେବେଳେ ସମସ୍ତ ଋଷି ଚିନ୍ତା କରିଛନ୍ତି ଯେ କର୍ମରେ ବ୍ୟକ୍ତି ପ୍ରବୃତ୍ତ ହେଲା ପରେ ବୋଧହୁଏ ତାର ମୁକ୍ତି ହବ ନାହିଁ। କାହିଁକି ନା ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ଆମେ କହୁଛେ ସ୍ୱର୍ଗ କାମ ଯଜେତ, ଜ୍ୟୋତିଷ୍ଟମ ଯାଗ ଦ୍ୱାରା ସ୍ୱର୍ଗକୁ କାମନା କରି ଯଜ୍ଞ କରାଯିବା ଉଚିତ। ଗୀତାରେ ବି ସେଇ କଥା କହିଲେ, ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ତେଣୁ ବ୍ରହ୍ମଲୋକକୁ ଗତି କଲା ପରେ ମଧ୍ୟ କର୍ମ ଦ୍ୱାରା ଜୀବର ପ୍ରତ୍ୟାବର୍ତ୍ତନ ହୁଏ। ଏକଥା ଅନୁଧ୍ୟାନ କରି ଋଷିମାନେ ଚିନ୍ତା କଲେ ଯେ ନାଇଁ, ଯେତେ ପର୍ଯ୍ୟନ୍ତ ଅନୁଭବ ହେଇନି, ଆମ ବିଚାରଧାରା ଯେତେବେଳେ ପରିପକ୍ୱ ହେଇନି, ସେ ପର୍ଯ୍ୟନ୍ତ କେବେ ହେଲେ ମୁକ୍ତି ହବ ନାହିଁ, କେବଳ କର୍ମରେ ପ୍ରବୃତ୍ତି ରହିବ। ତେଣୁ ବାସ୍ତବିକ ଜୀବ କର୍ମରେ ପ୍ରବୃତ୍ତି ରହିବା ପରେ ଜ୍ଞାନକୁ ଅନ୍ୱେଷଣ କରିବା ପାଇଁ ଚିନ୍ତା କରିଛନ୍ତି, ତାପରେ ପରେ ଉତ୍ପନ୍ନ ହେଇଛନ୍ତି ଉପନିଷଦ ମାନେ। ତେଣୁ ଉପନିଷଦ ହଉଛି ବେଦର ଗଳିତ ପରିପକ୍ୱ ଫଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ପରିପକ୍ୱ ଫଳ। ତେଣୁ ସେଇ ବେଦାନ୍ତ ବା ଉପନିଷଦକୁ ଆମେ ବେଦାନ୍ତ ଦର୍ଶନ ବୋଲି କହୁ, ବେଦାନ୍ତ ନାମ ଉପନିଷଦ ପ୍ରମାଣ ବୋଲି କୁହାଯାଏ। ତେଣୁ ଏଇ ଉପନିଷଦ ଗୁଡ଼ିକରେ ଯୋଉ ତତ୍ତ୍ୱ କଥା ଉପସ୍ଥାପନ ହେଇଛନ୍ତି, ସେଇ ତତ୍ତ୍ୱ କଥାକୁ ଭଗବାନଙ୍କର ଯୋଉ ଲୀଳା କଥା, ସେ କଥାକୁ ଶୁକଦେବ ଟିକେ ଆଉ ଟିକେ ମିଶେଇ ଦେଇଛନ୍ତି ଏବଂ ତାକୁ ଆଖ୍ୟାୟିକା ମାଧ୍ୟମରେ ପ୍ରତ୍ୟେକ ଭାଗବତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଗୋଟେ ଆଖ୍ୟାୟିକା ଗପ ଭଳିଆ ସବୁ ବିଷୟ ଗୁଡ଼ିକ ରହିଛନ୍ତି, କିନ୍ତୁ ତା ଭିତରେ ଛୋଟିଆ ଛୋଟିଆ ତତ୍ତ୍ୱ କଥା ଗୁଡାକ ସବୁ ଗୁନ୍ଥି ହେଇକି ରହିଛନ୍ତି। ତେଣୁ ଯେତେବେଳେ ଜୀବ ଅଜ୍ଞାନୀ ହେଲା, ଜ୍ଞାନଶୂନ୍ୟ ହେଲା, ତାକୁ ଯଦି ଯେମିତି ଆପଣ ଦେଖିବେ ଛୋଟ ପିଲାଟିଏ ସେ ଔଷଧ ଖାଇବାକୁ ମନା କରୁଛି, ତାକୁ ଯେମିତି ସାକ୍ଷାତ ଔଷଧ ଦେବେ ସେ ମନା କରିବ, କାହିଁକିନା ଔଷଧଟି ପିତା ଲାଗେ। ଯଦି କୌଣସି ରସଗୋଲା ଭିତରେ ବା କୌଣସି କଦଳୀ ଭିତରେ ଯଦି ଔଷଧଟିକୁ ରଖି ଦେଇ ଦିଆଯାଏ, ତାହେଲେ ସେ ପିଲାଟି ଖାଇଦିଏ ଏବଂ ତାର ପରିଣାମ ସ୍ୱରୂପ ସେଇ ଯୋଉ ଫଳଟିର ଔଷଧଟିର ଯୋଉ ପ୍ରଭାବ ସେ ଅନୁଭବ କରେ, କିନ୍ତୁ ସେ ଜାଣିନଥାଏ ଯେ ତା ଭିତରେ ଔଷଧ ଥିଲା ବୋଲି। ଠିକ ସେମିତିଆ ଶୁକଦେବଜୀ ଯୋଉ ଭାଗବତ ଗ୍ରନ୍ଥକୁ ରଚନା କଲେ ବା ଯୋଉ ପ୍ରକାଶ କଲେ, ଶୁକଦେବଜୀ ବ୍ୟାସ ତ ରଚନା କରିଛନ୍ତି, ସେଥିରେ ନିଜର ଅନୁଭୂତି ଏବଂ ଦର୍ଶନ ଏ ଉଭୟ ମିଶେଇକି ଯେତେବେଳେ ଆମ ପାଖରେ ଉପସ୍ଥାପନ କଲେ, ସେତେବେଳେ ଆମକୁ ବହୁତ ଆନନ୍ଦ ଏବଂ ଆଗ୍ରହ ଲାଗିଲା ଏବଂ ଆମେ ତାକୁ ଶ୍ରବଣ କରୁଛେ। କିନ୍ତୁ ଗୁହ୍ୟ କଥା ଗୁଡ଼ିକ ଯୋଉ ମଝିରେ ମଝିରେ ରହିଛି ତାକୁ ଅନୁଧ୍ୟାନ କରିବାର ଅଛି। ତେଣୁ ବିଦ୍ୟାବତାମ ଭାଗବତେ ପରୀକ୍ଷା, ଆମେ ଗପ ଶୁଣିବାନି, ତା ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ କଣ ଅଛି ଯାହା ଜୀବର ମୋକ୍ଷ ପାଇଁ ବା ଜୀବର ଅନ୍ତିମ ପର୍ଯ୍ୟାୟରେ ତାର କାରଣରେ ଆସିବ, ସେଇ କଥାକୁ ଅନୁଧ୍ୟାନ କରିବା। ତେଣୁ ଆଜି ଭଗବାନଙ୍କର ଯୋଉ ଲୀଳା ରୂପକ, ଯେ ଲୀଳାର ଯୋଉ ନିର୍ଯାସ ଏଇ ଗ୍ରନ୍ଥରେ ବର୍ଣ୍ଣନା କରାହେଇଛନ୍ତି, ସେଠି ଆମେ ଦେଖିଛେ ଯେ ପରମାତ୍ମା ପରମ ପୁରୁଷ ନିଜେ ତିନୋଟି ରୂପ ହେଇଛନ୍ତି, ବିରାଟ, ବୈଶ୍ୱାନର ଏବଂ ଆମର ବା ହିରଣ୍ୟ ଗର୍ଭ, ଏମିତି ତିନୋଟି ରୂପ ହେଇଛନ୍ତି। ଈଶ୍ୱର, ବିରାଟ ଈଶ୍ୱର ଆଉ ହିରଣ୍ୟ ଗର୍ଭ ବା ଆମେ ବୈଶ୍ୱାନର କହୁଛେ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ କିଏ ଏବଂ ବିରାଟ କିଏ ଆଉ ଈଶ୍ୱର କିଏ? ପୂର୍ବରୁ ମଧ୍ୟ କହିଛି, ଈଶ୍ୱର ହଉଛନ୍ତି ପରମାତ୍ମାଙ୍କର ସତ୍ତା, ଯେ ମାୟା ଦ୍ୱାରା ଯୁକ୍ତ ହେଇ ଜଗତକୁ ସୃଷ୍ଟି କରିବା ପାଇଁ ଚିନ୍ତା କଲେ, ସେ ହଉଛନ୍ତି ଈଶ୍ୱର। ଯେମିତି ଆମର ତିନୋଟି ଶରୀର ଅଛି, ଗୋଟେ ହେଲା ସୂକ୍ଷ୍ମ ଶରୀର, ଗୋଟିଏ ହେଲା ସ୍ଥୂଳ ଶରୀର, ଆଉ ଗୋଟେ କାରଣ ଶରୀର। ଆମେ ଯାହାକୁ ଦେଖୁଛେ ସେ ହଉଛି ସ୍ଥୂଳ ଶରୀର, ଆଉ ସୂକ୍ଷ୍ମରେ ଯାହା ଅନୁଭବାଦି ହଉଛି ସେ ହଉଛି ସୂକ୍ଷ୍ମ ଶରୀର କାମ, ଯାହାକୁ ଜୀବାତ୍ମା ବୋଲି କହୁଛେ। ଆଉ ଗୋଟେ ହଉଛି କାରଣ ଶରୀର। ଆମ ସୂକ୍ଷ୍ମ ମନ ହଉଛି ସୂକ୍ଷ୍ମ ଶରୀରର ମୁଖ୍ୟ, ତା ବୁଦ୍ଧି ମନ ପଞ୍ଚ ଯୋଉ ଆମର ପ୍ରାଣ ଏବଂ ଆପଣ ଅନ୍ତଃକରଣ ମିଶି ସୂକ୍ଷ୍ମ ଶରୀର ହେଇଛନ୍ତି। କିନ୍ତୁ କାରଣ ଶରୀର ହଉଛନ୍ତି କେବଳ ଅଜ୍ଞାନ। ବିନା ଅଜ୍ଞାନରେ କେବେ ହେଲେ ଶରୀର ସୃଷ୍ଟି ହେଇପାରିବ ନାହିଁ। ଶରୀରର ମୂଳ କାରଣ ହଉଛି ଅଜ୍ଞାନ। କିନ୍ତୁ ପରମାତ୍ମାଙ୍କ ସହିତ ଯୁକ୍ତ ହେଲା ପରେ ସେଠୁ ଗୋଟେ ସୃଷ୍ଟି ହଉଛି ଏବଂ ସେଠି ଦୁଇଟି ସତ୍ତା ରହିଛି।
ଶରୀର ଭିତରେ ଯେମିତି ଚେତନ ସତ୍ତା ରହିଥିବାରୁ ଶରୀରର ଶରୀରତ୍ୱ ପ୍ରକଟିତ ହଉଛି, ସେମିତିଆ ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ସୃଷ୍ଟି କଲେ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ଚିନ୍ତା କଲେ, ସେତେବେଳେ ଅଜ୍ଞାନତା, ଅଜ୍ଞାନ କହିଲେ ମହାଜ୍ଞାନ, ଯୋଉଟାକୁ ଆମେ ମାୟା ବୋଲି କହୁଛେ, ଯୋଉଟା ଆମ ପାଖରେ ଯୋଉ ଅଜ୍ଞାନ ସେଟା ଅବିଦ୍ୟା ବୋଲି କହୁଛେ। ଅଜ୍ଞାନ ଦୁଇ ଭାଗରେ ବିଭକ୍ତ, ମାୟା ଆଉ ଅବିଦ୍ୟା। ଯୋଉ ପରମାତ୍ମାଙ୍କ ସହିତ ଯେତେବେଳେ ଯୋଡି ହେଇଗଲେ, ଯାହାକୁ ସମଷ୍ଟି ଅଜ୍ଞାନ ବୋଲି କହୁଛେ, ତା ପରେ ସେ ମିଶିଗଲା ପରେ ଗୋଟେ ସ୍ୱତନ୍ତ୍ର ରୂପ ହେଲା, ତାକୁ ଆମେ ଈଶ୍ୱର ବୋଲି କହୁଛେ, ଭଗବାନଙ୍କର ସ୍ୱରୂପ। ସେ ପରମାତ୍ମା ଠାରୁ ଅଭିନ୍ନ, କେବଳ ମଝିରେ ଅବଷ୍ଟାକିଲ ରହିଗଲା ଉପାଧି। ଯେମିତି ଜଣେ ବ୍ୟକ୍ତି ଅଛନ୍ତି, ସାଧାରଣ ବ୍ୟକ୍ତି, ତାଙ୍କ ପୂର୍ବରୁ ଗୋଟେ ଉପାଧି ଯୋଡା ହେଇଯାଏ, ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ଅଧିକ ହେଇଯାଏ। ସେମିତି ଈଶ୍ୱରଙ୍କର ଯିଏ ନିରାକାର ଥିଲେ ସେ ସାକାର ଆଡକୁ ଗତି କରିବେ। ଇଏ ହଉଛି କାରଣ ଶରୀର, ହଉଛି ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ହଉଛନ୍ତି କାରଣ ଶରୀର, ମାୟା। ଏବଂ ତାପରେ ଏ ମାୟାର ଯୋଉ କାରଣ ଶରୀରରେ ଯିଏ ରହିଲେ ସିଏ ହଉଛନ୍ତି ଈଶ୍ୱର, କାରଣ ଶରୀରଟା ହଉଛି ମାୟା। ଏବଂ ଯେତେବେଳେ ମାୟା ରୁ ଉତ୍ପନ୍ନ ହେଲା ପଞ୍ଚ ମହାଭୂତ, ସୂକ୍ଷ୍ମ ମହାଭୂତ, ଏବଂ ତା ଭିତରେ ଈଶ୍ୱର ଯେତେବେଳେ ରହିଲେ, ସେତେବେଳେ ସେ ଈଶ୍ୱରଙ୍କ ନାଁ ହେଇଗଲା ହିରଣ୍ୟ ଗର୍ଭ, ଆମେ ଯାହାକୁ କହୁଛୁ ବ୍ରହ୍ମା, ଯାହାଙ୍କ ଠାରୁ ସୃଷ୍ଟି ଜଗତ ଏବଂ ପଞ୍ଚମହାଭୂତର ସୂକ୍ଷ୍ମାଂଶ ସେଠି ରହିଲା। ତାପରେ ଭଗବାନ ପୁଣି ଅଜ୍ଞାନ ଦ୍ୱାରା ଯୁକ୍ତ ହେଇକିରି ପୁଣି ଆଉ ଗୋଟିଏ ଶରୀର ରୂପ ନେଲେ, ସେ ହଉଛି ବିରାଟ ରୂପ। ଯୋଉ ବିରାଟ ରୂପ ଆମେ ଦେଖୁଛେ, ସେ ବିରାଟ ରୂପର ଯୋଉ ସତ୍ତା, ସୂକ୍ଷ୍ମ ସତ୍ତା ହଉଛନ୍ତି ସ୍ୱୟଂ ପରମାତ୍ମା, ଯାହାକୁ ବିରାଟ ଶରୀର ବୋଲି କହୁଛେ। ପରମାତ୍ମାଙ୍କ ବିରାଟ ଶରୀର, ଶରୀରଟା ମୁଁ ନୁହଁ, ଶରୀରଟା ମୋର। ସେମିତିଆ ବିରାଟ ରୂପଟା ଈଶ୍ୱରଙ୍କର, ଈଶ୍ୱର ବିରାଟ ରୂପ ନୁହନ୍ତି। ତେଣୁ ଯୋଉ ବିରାଟ ରୂପ, ଏ ଯୋଉ ଜଗତ ଆମେ ଦେଖୁଛେ, ଇଏ ହଉଛି ପରମାତ୍ମାଙ୍କର ଗୋଟିଏ ସ୍ୱରୂପ। ଏଇ ପରମାତ୍ମାଙ୍କ ସ୍ୱରୂପ ଯୋଉ ଜଗତ, ଏ ଜଗତ ଯେତେବେଳେ ପ୍ରଜାମାନଙ୍କୁ ସୃଷ୍ଟି କରିବା ପାଇଁ ଚିନ୍ତା କରିଛନ୍ତି, ଏତେ ଗୁଡ଼ିଏ ଜଗତଟେ ହେଇଗଲା, ସୃଷ୍ଟି କେମିତି କରିବି? ସେଥିରେ ଦକ୍ଷ ପ୍ରଜାପତି ବ୍ରହ୍ମା ତ ସୃଷ୍ଟିର ଦାୟିତ୍ୱ ନେଇଛନ୍ତି। ବ୍ରହ୍ମା ସୃଷ୍ଟି ଦାୟିତ୍ୱ ନେଲା ପରେ ତାପରେ ସେ ଦକ୍ଷମାନଙ୍କୁ, ପ୍ରଜାପତିଙ୍କୁ, 9 ଜଣ ପ୍ରଜାପତିଙ୍କୁ ସୃଷ୍ଟି କରିଛନ୍ତି। ତାପରେ ଦକ୍ଷ ପ୍ରଜାପତିଙ୍କୁ ଯେତେବେଳେ ସୃଷ୍ଟି କରିଛନ୍ତି, ଦକ୍ଷ ପ୍ରଜାପତି ତପସ୍ୟା କଲା ପରେ ବ୍ରହ୍ମାଙ୍କର ଉପଦେଶ କ୍ରମେ ଦକ୍ଷ ପ୍ରଜା ଭଗବାନଙ୍କର ବ୍ରହ୍ମାଙ୍କ ଉପଦେଶ କ୍ରମେ ଦକ୍ଷ ପ୍ରଜାପତି ତପସ୍ୟା କରିଛନ୍ତି ଏବଂ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି ଭଗବାନ। ଭଗବାନ ନିଜେ କହିଲେ ଯେ ହେ ବ୍ରହ୍ମନ, ହେ ପ୍ରଜାପତି, ତୁମେ ଯୋଉ ତପସ୍ୟା କରିଛ ତାର ଫଳ ହଉଛି ଯେ ତୁମେ ପ୍ରଜା ସୃଷ୍ଟି କରିବା ପାଇଁ ବ୍ୟଗ୍ର ହୁଅ। ପ୍ରଜା କେମିତି ସୃଷ୍ଟି କରିବ ସେ କଥା ମୁଁ କହୁଛି, ତା ପୂର୍ବରୁ କହୁଛି ଯେ ତପସ୍ୟା ହଉଛି ମୋର, ତପୋ ମେ ହୃଦୟଂ ବ୍ରହ୍ମନ୍ ତନୁର୍ବିଦ୍ୟା କ୍ରିୟାକୃତି ଅଙ୍ଗାନି କ୍ରତବୋହ ଜାତା ଧର୍ମ ଆତ୍ମା ସବଃ ସୁରାହ। କହିଲେ ଯେ ହେ ବ୍ରହ୍ମନ୍, ହେ ଦକ୍ଷ ପ୍ରଜାପତି, ଭଗବାନ କହୁଛନ୍ତି ହେ ଦକ୍ଷ ପ୍ରଜାପତି, ତୁମେ ଯୋଉ ତପସ୍ୟା କଲ, ବାସ୍ତବିକ ତପଟା ହଉଛି ମୋର ହୃଦୟ। ଭଗବାନଙ୍କର ହୃଦୟଟା ହଉଛି ତପସ୍ୟା। ଏବଂ ତନୁ ଶରୀରଟା କଣ? ତନୁ ହଉଛି ବିଦ୍ୟା, ବିଦ୍ୟା ହଉଛି ମୋ ଶରୀର। ଆମେ ଦେଖନ୍ତୁ ବିଦ୍ୟା ଆଉ ଅବିଦ୍ୟା ଭିତରେ ପାର୍ଥକ୍ୟ ଅଛି। ଯୋଉ ବିଦ୍ୟା କଥା ଏଠି କୁହାହେଇଛି ସେ ବିଦ୍ୟା ହଉଛନ୍ତି ସ୍ୱୟଂ ମାୟା। ବିଦ୍ୟା ଯଦ୍ୟପି ବିଦ୍ୟା କହିଲେ ଜ୍ଞାନାତ୍ମିକା ଏବଂ ଅଜ୍ଞାନ ଯୋଉ ଦୁଇ ଭାଗ ହେଇଛି, ଜ୍ଞାନାତ୍ମକ ଭାଗ ଆଉ ଅଜ୍ଞାନାତ୍ମକ ହଉଛି। ଆମେ ଦେଖିବା ଯେ ଜଗତ ବିଷୟକ ଜ୍ଞାନ ଯୋଉଠୁ ପ୍ରାପ୍ତ ହୁଏ ସିଏ ହଉଛି ବିଦ୍ୟା। ବେଳେ ବେଳେ ବି ଆମେ କହୁ ଯେ ପାରମାର୍ଥିକ ତତ୍ତ୍ୱକୁ ଲାଭ କରିବାର ଯୋଉ ଜ୍ଞାନ ତାକୁ ଆମେ ବିଦ୍ୟା ବୋଲି କହୁ। କିନ୍ତୁ ଆପଣ ଦେଖିବେ ଯେତେ ଶାସ୍ତ୍ର ଆମେ ପଢୁଛେ ଭଗବାନଙ୍କୁ ଜାଣିବା ପାଇଁ, ସେ ଶାସ୍ତ୍ର ହଉଛି ବିଦ୍ୟାମୂଳକ। କିନ୍ତୁ ଏ ବିଦ୍ୟା ପାରମାର୍ଥିକ ବିଦ୍ୟା ନୁହଁ। ଶାସ୍ତ୍ର ଅଧ୍ୟୟନ କଲା ପରେ, ପ୍ରବଚନ ଦେଲା ପରେ, ବିଭିନ୍ନ ତତ୍ତ୍ୱକୁ ଅନୁଶୀଳନ କଲା ପରେ ଜୀବର କେବେ ହେଲେ ମୁକ୍ତି ହବ ନାହିଁ। ଉପନିଷଦରେ ସେଇ କଥା କହିଛନ୍ତି, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ବହୁତ ଗୁଡ଼ିଏ ଶୁଣିଗଲା ପରେ ମଧ୍ୟ ବହୁତ ଗୁଡ଼ିଏ ଜ୍ଞାନ ଆହରଣ କଲା ପରେ ମଧ୍ୟ ବ୍ୟକ୍ତିର କେବେ ହେଲେ ମୋକ୍ଷ ହବନି, ଯୋ ପର୍ଯ୍ୟନ୍ତ ତାଠାରେ କଣ ଉତ୍ପନ୍ନ ହେଇନି ନା ଅପରୋକ୍ଷ ଜ୍ଞାନ। ବାସ୍ତବିକ ଜ୍ଞାନ ହଉଛି ଅପରୋକ୍ଷ ଜ୍ଞାନ। ଅପରୋକ୍ଷ ଜ୍ଞାନ ହଉଛି ଯଥାର୍ଥ ଜ୍ଞାନ ବା ତାକୁ ହଉଛି ପାରମାର୍ଥିକ ବିଦ୍ୟା। ଆଉ ସବୁ ହଉଛି ପାରମାର୍ଥିକ ବିଦ୍ୟାକୁ ସହଯୋଗ କରୁଥିବା ବିଦ୍ୟା, ଯୋଉଟା କି ଶାସ୍ତ୍ରଗତ ବିଦ୍ୟା। ଶାସ୍ତ୍ରଗତ ବିଦ୍ୟା ଦ୍ୱାରା ହିଁ ଅନୁଭବ ହୁଏ। ଯୋଉ ପାରମାର୍ଥିକ ବିଦ୍ୟାର ବା ଜ୍ଞାନର, ତା ଦ୍ୱାରା ଆମେ ଅନୁଭବରେ ଆମେ ପରମାର୍ଥ ତତ୍ତ୍ୱକୁ ପ୍ରାପ୍ତ ଲାଭ କରିପାରିବା, ତାକୁ ପ୍ରକାଶ କରିହବନି। ଯାହା ପ୍ରକାଶ ତାହା ହଉଛି ବିଦ୍ୟା। ଯୋଉ ପ୍ରକାଶ ହେଉଥିବା ବିଦ୍ୟା ଗୁଡାକ ସେ ହଉଛି ଅବିଦ୍ୟାର ଅଂଶ ବା ଅଜ୍ଞାନର ଅଂଶ। ତେଣୁ ଅଜ୍ଞାନର ଯୋଉ ଅଂଶ ହଉଛି, ଅଜ୍ଞାନ ଯୋଉ ଦୁଇ ଭାଗରେ ବିଭକ୍ତ ହେଲା, ମାୟା ଏବଂ ଅବିଦ୍ୟା। ଇଏ ମାୟାଟା ହଉଛି ଅଜ୍ଞାନର ଅଂଶ ହେଇଥିବାରୁ ଏବଂ ସମଷ୍ଟି ରୂପ ହେଇଥିବାରୁ ଭଗବାନ ହଉଛନ୍ତି ସର୍ବଜ୍ଞ। କାରଣ ମାୟା ଦ୍ୱାରା ଯୁକ୍ତ ହେଇଛନ୍ତି, ଭଗବାନ ତ ହଉଛନ୍ତି ସର୍ବଜ୍ଞ, ଈଶ୍ୱର ହଉଛନ୍ତି ସର୍ବଜ୍ଞ। ଜୀବ ଯେତେବେଳେ ଅଜ୍ଞାନ ଦ୍ୱାରା ଯୁକ୍ତ ହେଇଥିବ, ଅବିଦ୍ୟା ଦ୍ୱାରା ଯୁକ୍ତ ହେଇଥିବାରୁ ସେତେବେଳେ ଜୀବ ହଉଛି ଅଳ୍ପଜ୍ଞ। ତେଣୁ ବିଦ୍ୟା ଯୋଉ ଭାବ, ବ୍ୟବହାରିକ ବିଦ୍ୟା ଭାବ ଈଶ୍ୱରଙ୍କ ଠାରେ ରହିଛି, ପାରମାର୍ଥିକ ବିଦ୍ୟା ଭାବ ଅନୁଭବ ରହିଛି, ଯାହାକୁ ଅପରୋକ୍ଷ ଜ୍ଞାନ ବୋଲି କୁହାଯାଏ। ତାକୁ ଅନୁଭବ ଦ୍ୱାରା ହିଁ ଜାଣିହବ, ପ୍ରକାଶ କରିହବ ନାହିଁ। ପ୍ରକାଶ ହେଉଛି ବିଦ୍ୟା। ତେଣୁ ତପମେ ହୃଦୟ ବ୍ରହ୍ମନ୍ ସ୍ତନୁର୍ବିଦ୍ୟା କ୍ରିୟାକୃତି, ସେଇ ବିଦ୍ୟାରୁ ଉତ୍ପନ୍ନ ହେଇଛି ଶରୀର। କାହିଁକି ନା ଅଜ୍ଞାନରୁ ଯଦି ଶରୀର ଉତ୍ପନ୍ନ ହେଲା, ତାହେଲେ ଈଶ୍ୱରଙ୍କ ହଉଛି ବିଦ୍ୟା ବୋଲି କହିଲେ। ଏବଂ କ୍ରିୟାକୃତି ହିଁ କର୍ମ ହଉଛି ମୋର ଆକୃତି। କହିଲେ ଯୋଉ ଯାହା ଦେଖୁଛ ବିଶ୍ୱରେ, ସେ ଆକୃତି ଯୋଉ ସ୍ୱରୂପ ଦେଖୁଛ, ସେଟା ହଉଛି ମୋର କର୍ମ। ଯଜ୍ଞ ମୋର ଅଙ୍ଗ, ଅଙ୍ଗାନି କ୍ରତବୋହ, କ୍ରତବ କ୍ରତୁ କହିଲେ ଯଜ୍ଞ, କ୍ରତୁଃ କ୍ରତବଃ ମମ ଅଙ୍ଗାନି। ଭଗବାନ କହୁଛନ୍ତି ଯଜ୍ଞ ହଉଛି ମୋର ଅଙ୍ଗ। କାହିଁକି ଆମର ଯେତେବେଳେ ଏହା ହଉଛି କର୍ମକାଣ୍ଡର ବିଧି ବ୍ୟବସ୍ଥା। ଏବଂ ତାପରେ କହିଲେ ଆଉ କଣ ନା ଧର୍ମ ଆତ୍ମା, ଧର୍ମ ହଉଛି ମୋର ମନ ଏବଂ ଆତ୍ମା ହଉଛି, ଦେବତା ମାନେ ହଉଛନ୍ତି ମୋର ପ୍ରାଣ। ଆସବହ ସୁରାହ ଆତ୍ମା ଧର୍ମ। ଏଠି ଆତ୍ମା ଶବ୍ଦରେ ମନକୁ ହିଁ କୁହାଯାଇଛି, କାରଣ ଉପନିଷଦରେ ମଧ୍ୟ ଆତ୍ମା ଶବ୍ଦରେ ମନ, ଆତ୍ମା ଶବ୍ଦରେ ଜୀବାତ୍ମା, ଆତ୍ମା ଶବ୍ଦରେ ଚୈତନ୍ୟ ସତ୍ତାକୁ ଏମିତି ଗ୍ରହଣ କରାହେଇଛି। ଯାହା ହଉ, ତେଣୁ ଧର୍ମ ହଉଛି ମୋର ଆତ୍ମା। ଯଦି ଧର୍ମ ଆତ୍ମା କଥା କହିବା, ତାହେଲେ ଈଶ୍ୱର ଅଲଗା ହେଇଯିବେ। ଏଟା ଅଦ୍ୱୈତତ୍ଵ, ଯୋଉଠି ଆମର ଦେଖିବା ଶ୍ରୀଧର ସ୍ୱାମୀଙ୍କ ଟୀକାରେ ସେ ବର୍ଣ୍ଣନା କରିଛନ୍ତି, ଯଦି ଈଶ୍ୱର କହୁଛନ୍ତି ଯେ ଭଗବାନ କହୁଛନ୍ତି ମୋର ଆତ୍ମା ହଉଛି, ଧର୍ମ ହଉଛି ମୋର ଆତ୍ମା, ତାହା ହେଲେ ଈଶ୍ୱର ଅଲଗା ହେଇଯିବେ, ଆତ୍ମା ଠାରୁ ଈଶ୍ୱର ଅଲଗା ହେଇଯିବେ। ତେଣୁକରି ଏଠି ଆତ୍ମାକୁ ମନ ଅର୍ଥରେ ଆତ୍ମାକୁ ଗ୍ରହଣ କରାହେଇଛି। ଅର୍ଥ ମୋ ମନଟା, ଅର୍ଥ ମନଟା ଆତ୍ମା ଠାରୁ ଅଲଗା, ମାନେ ପରମା ଯୋଉ ଯଥାର୍ଥ ଆତ୍ମା ଏବଂ ମନ। ତେଣୁ ଏଠି ମନ ଅର୍ଥରେ ଗ୍ରହଣ କରାହେଇଛି ଏବଂ ଦେବତା ମାନେ ହଉଛନ୍ତି ମୋର ଅତି ଅନ୍ତରଙ୍ଗ ଏବଂ ପ୍ରାଣ ସ୍ୱରୂପ। ଯାହା ହଉ, ଇଏ ସମ୍ପୂର୍ଣ୍ଣ ଜଗତରେ ଯାହା ପ୍ରତୀତି ହଉଛି, ଇଏ ହଉଛି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ସ୍ୱରୂପ ଯାହା ଆମେ ଦେଖୁଛେ। ତେଣୁ ଭଗବାନଙ୍କ ସ୍ୱରୂପକୁ ଯେତେବେଳେ ଚିନ୍ତନ କରୁଥିଲେ ଦକ୍ଷ ପ୍ରଜାପତି, ତେଣୁ ଦକ୍ଷ ପ୍ରଜାପତି ଆଜି ଉପଦେଶ ଦେଲେ ଯେ ହେ ସରି ଭଗବାନ, ତୁମେ ତପସ୍ୟା କରି ପ୍ରଜା ସୃଷ୍ଟି କର। ପ୍ରଜାପତି କହିଲେ ଇଏ ଗୋଟିଏ ଉପାଧି ଯେ ପ୍ରଜାମାନଙ୍କର ପତି। ପ୍ରଜାଙ୍କୁ ସୃଷ୍ଟି କରିବା ପାଇଁ ଯୋଉ 9 ଜଣଙ୍କୁ ସୃଷ୍ଟି କଲେ, ସେ ପ୍ରତ୍ୟେକ ଜଣେ ଜଣେ ପ୍ରଜାପତି ଏବଂ କାହା ନାଁ ଦକ୍ଷ, କାହା ନାଁ କ୍ରତୁ, ଏମିତି ଅନେକ ନାଁ ଅଛି। ତେଣୁ ଏଇ ପ୍ରଜାପତି ମାନଙ୍କ ମଧ୍ୟରେ ଯୋଉ 9 ଜଣ ପ୍ରଜାପତି ଥିଲେ, ସେ ଭିତରୁ ଜଣେ ହଉଛନ୍ତି ପଞ୍ଚଜନ। ପଞ୍ଚଜନଙ୍କର ଯୋଉ କନ୍ୟା, ଏହାର ନାଁ ହଉଛି ଅସିକ୍ନୀ, ଯୋଉଟା କି ଆମେ କାଲି ପଢୁଥିଲେ। ତେଣୁ ଦକ୍ଷ ପ୍ରଜାପତିଙ୍କୁ ଆଜି କହୁଛନ୍ତି ଯେ ତୁମେ ପ୍ରଜା ସୃଷ୍ଟି କରିବା ପାଇଁ ଯୋଉ ଚିନ୍ତା କରିଛ, ତୁମେ ଗୋଟେ କାମ କର, ଯୋଉ ପଞ୍ଚଜନ୍ୟଙ୍କ କନ୍ୟା ଅଶକ୍ନିଙ୍କୁ ତୁମେ ବିବାହ କର, ତାପରେ ତୁମେ ପ୍ରଜା ସୃଷ୍ଟି କରିବ। ତେଣୁ ଶୁକଦେବ ପଞ୍ଚମ ଅଧ୍ୟାୟରେ କହିଲେ, ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟସ୍ୱ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ଦକ୍ଷ ପ୍ରଜାପତି ଅୟୁତ ପୁତ୍ରଙ୍କୁ ଜନ୍ମ ଦେଲେ। ଯୋଉ ଅୟୁତ ପୁତ୍ରଙ୍କୁ ଜନ୍ମ ଦେଲେ, ହର୍ଯ୍ୟସ୍ୱ ନାମରେ ଅୟୁତ ପୁତ୍ର, ପ୍ରତ୍ୟେକଙ୍କ ନାମ ହର୍ଯ୍ୟସ୍ୱ। ଏବଂ ତାପରେ କଣ ହେଇଛି ନା, ଏଇ ଯୋଉ ଅୟୁତ ପୁତ୍ର ଜନ୍ମ ଗ୍ରହଣ କଲେ, ଇଏ ସମସ୍ତଙ୍କର ସ୍ୱଭାବ କେମିତି ଥିଲା, ସେମାନଙ୍କର ବ୍ୟବହାର କେମିତି ଥିଲା, ତାକୁ ଆଜି ଶୁକଦେବଜୀ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ତୁମେ ଶୁଣ, ଏଇ ଯୋଉ ଅୟୁତ ପୁତ୍ର ଜନ୍ମ ହେଇଥିଲେ ସେମାନଙ୍କ ଲକ୍ଷଣ କଣ ନା, ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ। ଇଏ କଣ କଲେ? ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ। ଇଏ ଯୋଉ ଅୟୁତ ପୁତ୍ର ଥିଲେ, ଅୟୁତ ପୁତ୍ରଙ୍କୁ ସୃଷ୍ଟି କରିଦେଲା ପରେ ପୁଣି ଦକ୍ଷ ପ୍ରଜାପତି କହିଲେ, ହେ ପୁତ୍ରମାନେ, ତୁମେ ଯାଅ ପ୍ରଜା ସୃଷ୍ଟି କର। ପ୍ରଜା ସୃଷ୍ଟି ମୈଥୁନରୁ ମନରୁ ଦୁଇଟି ଉପାୟରେ ହେଇଛି ବୋଲି କୁହାଯାଏ। ବ୍ରହ୍ମାଙ୍କ ଦ୍ୱାରା ଯେତେବେଳେ ସୃଷ୍ଟି ହେଇଛନ୍ତି ପ୍ରଥମ, ମନରୁ କଳ୍ପନାରୁ ସୃଷ୍ଟି ହେଇଛନ୍ତି, ତାପରେ ମୈଥୁନରୁ ସୃଷ୍ଟି। ପ୍ରଥମେ ମନରୁ ସୃଷ୍ଟି, ପରେ ମୈଥୁନରୁ ସୃଷ୍ଟି। ଆପଣ ଦେଖିବେ ସୃଷ୍ଟି ହଉଛି ଦି ପ୍ରକାର ଆଜ୍ଞା। ଗୋଟିଏ କଥା ହେଲା ମାନସିକ ସୃଷ୍ଟି ଓ ଶାରୀରିକ ସୃଷ୍ଟି। ଆମେ ଜଗତରେ ଯାହା ଦେଖୁଛେ ଇଏ ହଉଛି ଶାରୀରିକ ସୃଷ୍ଟି। ଆମେ ଯେତେବେଳେ ଶୋଇଗଲା ପରେ ଆମେ ନିଜେ କେତେବେଳେ ରାଜା ହେଉଛେ, ନିଜେ କେତେବେଳେ ବିଭିନ୍ନ ସ୍ୱପ୍ନ ଦେଖୁଛେ, ଯୋଉ ସ୍ୱପ୍ନରେ ଯାହା ପ୍ରତୀତି ହଉଛି ସିଏ ବି ଗୋଟେ ସୃଷ୍ଟି। ସିଏ ହଉଛି କଣ ନା ମାନସିକ ସୃଷ୍ଟି। ଇଏ ମାନସିକ ସୃଷ୍ଟିର ପ୍ରତିଫଳନ ହଉଛି ବ୍ୟବହାରିକ ସୃଷ୍ଟି। ଯେମିତି ଜଣେ ଲେଖକ ପ୍ରଣତିମା ବହୁତ ସୁନ୍ଦର ସୁନ୍ଦର କବିତା ଲେଖନ୍ତି ଏବଂ ଭଲ ଲେଖା ବି ଲେଖନ୍ତି। ସେ ଲେଖା ଯେତେବେଳେ ଲେଖିଲା ବେଳେ ପ୍ରଥମେ ସେ ଲେଖାଟା ମାନସ ପଟରେ ପ୍ରତୀତି ହବ। ଇଏ ମାନସିକ ସ୍ତରରେ ଯେତେବେଳେ ପ୍ରତୀତି ହେଲା ପରେ ତାର ପ୍ରତିଫଳନ ହବ ପେନରେ କାଗଜରେ ସେ ପ୍ରତିଫଳନ ହବ। ତେଣୁ ମାନସିକ ସୃଷ୍ଟିର ପରବର୍ତ୍ତୀ ସୃଷ୍ଟି ହଉଛି ବ୍ୟବହାରିକ ସୃଷ୍ଟି। ତେଣୁ ଜଗତ ଯେତେବେଳେ ସୃଷ୍ଟି ହେଲା, ପ୍ରଥମେ ମାନସିକ ସୃଷ୍ଟି, ତାପରେ ବ୍ୟବହାରିକ ସୃଷ୍ଟି। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଏଠି ପ୍ରାୟତଃ ସନ୍ଦେହ କରନ୍ତି ବିଭିନ୍ନ ହେତୁବାଦ ଇତ୍ୟାଦି, ଏମାନେ ସମସ୍ତେ କୁହନ୍ତି ଯେ ମନରୁ କିପରି ସୃଷ୍ଟି କଲେ, ସମ୍ଭବ ନୁହଁ ବୋଲି। କିନ୍ତୁ ବାସ୍ତବିକ ମନରୁ ହିଁ ସୃଷ୍ଟି ହେଇପାରିବ। ଯାହା ହଉ, ଆଜି ଯେତେବେଳେ ଦକ୍ଷ ପ୍ରଜାପତି ତାଙ୍କର ପୁତ୍ରମାନଙ୍କୁ, ଅୟୁତ ପୁତ୍ରଙ୍କୁ ଯେତେବେଳେ ପଠେଇ ଦେଇଛନ୍ତି, ତୁମେ ଯାଅ ଆଉ ତୁମେ ଯାଇ ପ୍ରଜା ସୃଷ୍ଟି କର। ଇଏ ଅୟୁତ ପୁତ୍ରଙ୍କ ସ୍ୱଭାବ ହଉଛି କେହି କାହାଠାରୁ ଅଲଗା ନୁହନ୍ତି, ରୂପରେ, ଗୁଣରେ, ସ୍ୱଭାବରେ ସବୁଥିରେ ସମାନ ସିଏ। ତେଣୁ ପିତାଙ୍କର ଆଜ୍ଞା ଗ୍ରହଣ କରି ପ୍ରଜା ସର୍ଜନ କରିବା ପାଇଁ ପଶ୍ଚିମ ଦିଗକୁ ଗମନ କଲେ ଏବଂ ସେଠାରେ ତୀର୍ଥ ଏକ ଦେଖିଲେ। ସେ ତୀର୍ଥ କଣ? ଜାନାମ ନାରାୟଣ ସର ସଙ୍ଗମେ ସେ ସିନ୍ଧୁ ସାଗର, ସିଦ୍ଧ ମୁନିରେ ସେ ସେବିତ, ସ୍ପରଶେ ପାପ କରେ ହତ। କହିଲେ ସେଇ ଯୋଉ ତୀର୍ଥକୁ ଗଲେ, ସେ ତୀର୍ଥ ହଉଛି ନାରାୟଣ ସର, ନାରାୟଣ ସରୋବର। ସ୍କନ୍ଦ ପୁରାଣରେ ମଧ୍ୟ ଅଛନ୍ତି। ତିନୋଟି ହଉଛି ସବୁଠୁ ଦୁର୍ଲଭ। ଗୋଟିଏ ହେଲା ମାସ ଭିତରେ କାର୍ତ୍ତିକ ମାସ, ଗୋବିନ୍ଦଙ୍କ ନାମ ଆଉ ନାରାୟଣ ସର। ଇଏ ହଉଛି କଳିଯୁଗରେ ତିନୋଟି ଅପୂର୍ବ ସ୍କନ୍ଦ ପୁରାଣର। ତେଣୁ ତିନୋଟି ଅପୂର୍ବ, ସେ ଅପୂର୍ବ ଭିତରେ ନାରାୟଣ ସର ହଉଛି ଅପୂର୍ବ ତୀର୍ଥ। ତୀର୍ଥକ ମଧ୍ୟରେ ନାରାୟଣ ସର, ନାମ ମଧ୍ୟରେ ଆମର ଗୋବିନ୍ଦଙ୍କ ନାମ, ମାସ ମଧ୍ୟରେ କାର୍ତ୍ତିକ ମାସ। ତେଣୁ ସେଇ ତୀର୍ଥକୁ ଯାଇ ଯେତେବେଳେ ପହଞ୍ଚଛନ୍ତି, ସେ ତୀର୍ଥର ମହିମା ହଉଛି ସିଦ୍ଧି ମୁନିମାନଙ୍କ ଦ୍ଵାରା ସେ ସେବିତ। ସଦାବେଳେ ସିଦ୍ଧି ମୁନିମାନେ, ସିଦ୍ଧ ମୁନି ଋଷିମାନେ ସେଇଠି ବସବାସ କରି ନିଜର ତପଃ ଆଚରଣ କରନ୍ତି। ଏବଂ ସେଇ ସଙ୍ଗମ ସ୍ଥଳରେ ଯେତେବେଳେ ଜଣେ ସ୍ପର୍ଶ କରିବ, ଜଳକୁ ସ୍ପର୍ଶ କରିବ, ତାର ତ ସମସ୍ତ ପାପ ବିଧୌତ ହବ। ତେଣୁ ସେ ସରୋବରକୁ ଯାଇ ପରମହଂସ ଧର୍ମ ବହି ଯନ୍ତ୍ରିତ ସେ ପିତାଜ୍ଞାରେ ନାନା ଉଗ୍ର ତପ ସାଧିଲେ, ପ୍ରଜାର ବୃଦ୍ଧି କାମ୍ୟ କଲେ, ତପ ସାଧନେ ମନ ଦେଲେ। ଦେଖନ୍ତୁ, ଇଏ ପୁଅମାନେ ଯେତେବେଳେ ପହଞ୍ଚିଛନ୍ତି, ସେ କଣ କଲେ ନା ସରୋବରକୁ ଯାଇ ପରମହଂସ ଧର୍ମ ବହି, ଦେଖନ୍ତୁ, ପରମହଂସ ଧର୍ମ ବହି ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ। ଯୋଉ ପରମହଂସ ଧର୍ମ, ଯେତେ ଧର୍ମ ଅଛି, ଭଗବାନ ତ କହିଲେ ତପସ୍ୟା ହଉଛି ମୋର କଣ, ତପୋ ମେ ହୃଦୟଂ ବ୍ରହ୍ମନ୍। ଭଗବାନଙ୍କର ହୃଦୟଟା ହଉଛି ତପସ୍ୟା। ତେଣୁ ଯାହା ଭଗବାନଙ୍କର ହୃଦୟ ଅର୍ଥ ଅତି ଆପଣାର, ତାକୁ ଗ୍ରହଣ କଲେ, ଅର୍ଥାତ ପରମହଂସ ଧର୍ମକୁ ଗ୍ରହଣ କଲେ, ଅର୍ଥାତ ତପସ୍ୟାକୁ ଗ୍ରହଣ କଲେ ବୋଲି ଗ୍ରହଣ କରାଯିବ। କିଛି ହବ ନାହିଁ, କାରଣ ନା ପୃଥିବୀର ପରିମାଣ କାହିଁ କେତେ କି କେବେ କି ଦେଖିଅଛ କେହି, ତୁମ୍ଭେ ବାଳକ ବୁଦ୍ଧି କର ସୃଷ୍ଟି କରିବାକୁ ବିଚାର। କହିଲେ ତୁମେ ହଉଛ ଏଇ ଯୋଉ ପୃଥିବୀ ଦେଖୁଛ, ତାର ପରିମାଣ କେତେ କେହି ବି କଳ୍ପନା କରିପାରିବେନି। ଯଦି ବିରାଟ ବଡ ସ୍ୱରୂପ, ତୁମେ ଭାବୁଛ ପ୍ରଜା ସୃଷ୍ଟି କରିବ, ଅର୍ଥାତ ଜଗତରେ ବିଭିନ୍ନ ଜାଗାରେ ଆମେ ସୃଷ୍ଟି ପ୍ରକ୍ରିୟାକୁ ବଢେଇବା। ସେ ଯୋଉ ପ୍ରଜା ସୃଷ୍ଟି କରିବା ଅର୍ଥ ନିଜେ ସୃଷ୍ଟି କରନ୍ତୁ ବା ପ୍ରଜା ସୃଷ୍ଟି ପାଇଁ ପ୍ରେରଣା ଦିଅନ୍ତୁ, କିନ୍ତୁ କହିଲେ ତମେ କେତେ କରିବ? ଯେମିତି ସମୁଦ୍ରକୁ ଶୁଖେଇବା ପାଇଁ ପ୍ରୟାସ କରିବା ଯେମିତି ଅସମ୍ଭବ, ସେମିତି ଏଡ ବଡ ପୃଥିବୀରେ ପ୍ରଜାଙ୍କୁ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା ମଧ୍ୟ ଅସମ୍ଭବ। ତେଣୁ ତୁମେ ଦେଖିଛ କି ପୃଥିବୀର ପରିମାଣ କେତେ ବୋଲି ଦେଖିଛ କି? କେବେ କି ଦେଖିଅଛ କେହି, ତୁମ୍ଭେ ବାଳକ ବୁଦ୍ଧି କର ସୃଷ୍ଟି କରିବାକୁ ବିଚାର। କହିଲେ ତୁମେ ଛୋଟ ପିଲାଙ୍କ ଭଳିଆ ଚିନ୍ତା କରୁଛ ଯେ ଆମେ ସୃଷ୍ଟି କରିବୁ, କିନ୍ତୁ ବାସ୍ତବିକ ତୁମେ କିଛି କରିପାରିବ ନାହିଁ। କାରଣ ଇଏ ଜଗତଟା ସେ ପରମାତ୍ମାଙ୍କ ନିୟନ୍ତ୍ରଣ ଭିତରେ ଅଛନ୍ତି। ଯୋଉ ପ୍ରଥମେ ବ୍ରହ୍ମା ଯେଉଁ 10 ଜଣଙ୍କୁ ସୃଷ୍ଟି କରିଥିଲେ, ସପ୍ତ ଋଷି ଆଉ ଆପଣଙ୍କର ଭୃଗୁ, ନାରଦ, ବଶିଷ୍ଠ, ଇଏ 10 ଜଣଙ୍କୁ ସୃଷ୍ଟି କରିଥିଲେ। ଆଉ ତାପରେ ଚତୁଃସନକ, ସନକ, ସନନ୍ଦ, ସନାତନ, ସନତ କୁମାର, 14 ଜଣ। ଇଏ 14 ଜଣଙ୍କୁ ସୃଷ୍ଟି କରିବା ଭିତରେ ଏଥିରୁ 5 ଜଣ ସୃଷ୍ଟିରୁ ନିବୃତ୍ତ ହେଇଥିଲେ। ସେ 5 ଜଣ ହଉଛନ୍ତି କିଏ ନା ଚତୁଃସନକ ଆଉ ନାରଦ। ତେଣୁ ଯାହାର ଯାହା ଭାବନା ସେ ସେଇ ବୁଦ୍ଧି ହିଁ ପ୍ରେରଣ କରିବ। ତ ନାରଦ ଯେହେତୁ ତପସ୍ୟା କରି ଭଗବତ ଚିନ୍ତନରେ ନିମଗ୍ନ ହେଇଛନ୍ତି, ସେଇ ପରିପ୍ରେକ୍ଷୀରେ ନାରଦ ଆଜି ଦକ୍ଷଙ୍କ ପୁତ୍ର ହର୍ଯ୍ୟସ୍ୱ ମାନଙ୍କୁ ଉପଦେଶ ଦଉଛନ୍ତି ଯେ ତୁମେ ପ୍ରଜା ସୃଷ୍ଟି କରିବା ପାଇଁ ଚିନ୍ତନ କରନି, ଏ ହଉଛି ପିଲାଳିଆମି, ପିଲା ଖେଳ ଭଳିଆ। କିନ୍ତୁ ଭଗବାନଙ୍କ ତ ଆଦେଶରେ ଆସିଛନ୍ତି, ସେମାନେ ପ୍ରଜା ସୃଷ୍ଟି କରିବେ ନା। କିନ୍ତୁ ନାରଦ ସେମାନଙ୍କୁ ଯେତେବେଳେ ଭୁଲି ଯାଅ, ଗୋଟିଏ ରାଜ୍ୟ ଅଛି, ସେ ରାଜ୍ୟରେ ଗୋଟିଏ ହିଁ ପୁରୁଷ ରହୁଛି, ଇଏ ତତ୍ତ୍ୱାତ୍ମକ କଥା। ଆଉ ଗହ୍ୱର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ। କହିଲେ ସେଇ ଯୋଉ ରାଜ୍ୟ ଅଛି, ସେ ରାଜ୍ୟରେ ଯୋଉ ଗୋଟିଏ ପୁରୁଷ ରହିଛି, ସେ ପୁରୁଷ ଯୋଉଠି ରହିଛି ସେଠାରେ ଗୋଟେ ଗହ୍ୱର ଅଛି, ସେ ରାଜ୍ୟରେ ଗୋଟେ ଗହ୍ୱର ଅଛି ଏବଂ ସେଠି ଗଲା ପରେ କେହି ଫେରନ୍ତିନି। ଆଉ କଣ ଜାଣିଛ ନା, ସେଇ ଯୋଉ ପୁରୁଷ, ସେ ପୁରୁଷର ସ୍ତ୍ରୀ ଗୋଟିଏ ଅଛି। ସେ ସ୍ତ୍ରୀ କିଏ ନା ବହୁ ରୂପର ସ୍ତ୍ରୀ ଏକ। ସେ ଯୋଉ ପୁରୁଷ ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂଶୀଳ ପତି ଏକ। ସେଇ ଯୋଉ ପୁରୁଷଟି ଅଛି, ପୁରୁଷ ସ୍ତ୍ରୀ ହଉଛି ବହୁରୂପୀ। ବହୁରୂପୀ ଶ୍ଲୋକଟି ସୁନ୍ଦର ଭାବରେ ଲେଖା ଅଛନ୍ତି, ବହୁରୂପୀ। ତେଣୁ ଏ ଯୋଉ ବହୁରୂପୀ, ବହୁରୂପର ସ୍ତ୍ରୀ ଏକ ଅଛି, ପୁଂସଳି ପତି ଏକ। ଦେଖନ୍ତୁ, ସେ ଯୋଉ ସ୍ତ୍ରୀଟି ଅଛି ସେ ପୁରୁଷର, ସେ ସ୍ତ୍ରୀଟି ହଉଛି ବହୁରୂପୀ, ଅନେକ ରୂପ ଧାରଣ କରେ। ଏବଂ ଯୋଉ ପୁରୁଷଟି ଅଛି ସିଏ ହଉଛି କଣ ନା ପୁଂସଳି ପତି। ପୁଂସଳି ପତି ସେ ପୁରୁଷ ପୁଂସଳୀ ପତି କହିଲେ, ପୁଂସଳୀ ହଉଛି ବ୍ୟଭିଚାରିଣୀ, ପୁଂସଳୀ ପତି ଯାହାର, ପୁଂସଳୀ ପତି ବି କହିପାରିବା, ଅର୍ଥ ପୁଂସଳୀର ପତି। ପୁଂସଳୀ ହଉଛି ଅଛି ପୁଂସଳୀ ପତି ଏକ, ପୁଂସଳୀ କଥା ବ୍ୟଭିଚାରିଣୀ ପତି। ତେଣୁ ଏଠି ଯୋଉ ପୁରୁଷ ଅନେକ, ଦୁଇଟି ଅର୍ଥ ଆସିବ, ଯୋଉ ପୁରୁଷ ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖେ ତାକୁ ବ୍ୟଭିଚାର କୁହାଯିବ, କିନ୍ତୁ ଏଠି ପୁଂସଳୀର ପତି କୁହାଯାଇଛି, ଅର୍ଥ ବ୍ୟଭିଚାରିଣୀର ପତି ବୋଲି କୁହାଯାଇଛି। ଏଠି ଯୋଉ ବହୁରୂପଧାରୀ ସ୍ତ୍ରୀ ଅଛି ତାକୁ ବ୍ୟଭିଚାରୀ ବୋଲି କୁହାଯାଇଛି। ତେଣୁ ଏ ବ୍ୟଭିଚାରିଣୀ ପତି ଗୋଟେ ରହିଛି ଏବଂ ସେଠାରେ ଗୋଟିଏ ନଦୀ ପ୍ରବାହିତ ହଉଛି, ସେ ନଦୀର ଧାର ଦୁଇ ଦିଗକୁ ପ୍ରବାହିତ ହଉଛି। ଘର ଅଛି, ସେ ଘରରେ 25ଟି ପଦାର୍ଥ ଦ୍ଵାରା ସେ ଘରଟି ତିଆରି ହେଇଛି ଏବଂ ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର, ଆଉ ତା ଭିତରେ ବିଚିତ୍ର ନାଦଯୁକ୍ତ ହଂସ ଆଉ ଗୋଟିଏ ଅଛି। ହଂସ କହିଲେ ଯୋଉଟା କି ପରମ ସତ୍ତା ସେଠି ରହିଛି, ସାକ୍ଷୀ ରହିଛି। ଏବଂ ପଦାର୍ଥ ଅଛଇ ଅପର କ୍ଷୁର ବଜ୍ରରେ ଗଢା ହୋଇ ନିରତେ ଭ୍ରମଣ କରଇ। କହିଲେ ଏଇ ଯୋଉ ଶରୀରଟି ଗୋଟିଏ ଯୋଉ ରାଜ୍ୟ ଅଛି, ସେ ରାଜ୍ୟଟା କହୁଛେ କ୍ଷୁର ବଜ୍ରରେ ଗଢା ହୋଇ ଅତ୍ୟନ୍ତ ତୀକ୍ଷ୍ଣ ଭାବରେ ସେ ତିଆରି ହେଇଛି ଏବଂ ସେ ରାଜ୍ୟଟା ସବୁଆଡେ ଭ୍ରମଣ କରୁଛି। ଇଏ ଆଶ୍ଚର୍ଯ୍ୟ ଲାଗେ, ରାଜ୍ୟଟି ଭ୍ରମଣ କରିବ କେମିତିଆ, ଏବଂ ଶରୀର ପୁରୁଷଟେ ତା ଭିତରେ ଅଛି, ତା ଭିତରେ ଗହ୍ୱର ବି ଅଛି ଏବଂ ବହୁରୂପୀ ନାମକ ସ୍ତ୍ରୀ ଅଛି, ନଦୀ ତାର ଅଛି, ଦୁଇ ଦିଗକୁ ପ୍ରବାହିତ ହଉଛି, ବିଚିତ୍ର ହଂସ ସାକ୍ଷୀ ମଧ୍ୟ ରହିଛି। ଇଏ ହଉଛି ଆମ ଶରୀରର ସ୍ୱରୂପ ଏବଂ ସେଥିରେ କଣ କଣ ସବୁ ଅଛି। କହିଲେ ତୁମେ ହୋ ନ ଜାଣ ଏମାନ, ନ ବୁଝି ପିତାର ବଚନ କିପରି ସୃଷ୍ଟି କରିବାର ମନ ବଳାଅ ଅବିଚାରେ। କହିଲେ ତୁମେ ମାନେ ଇଏ ଘରଟାକୁ ଆଗ ଚିହ୍ନ, ନିଜ ସ୍ୱରୂପଟାକୁ ଚିହ୍ନ, ତାପରେ ଯାଇକି ତମେ ପ୍ରଜା ସୃଷ୍ଟି କରିବ। ନିଜକୁ ଚିହ୍ନିନ, ଏ ଘରଟାକୁ ଜାଣିନ, ତମେ କଣ ପ୍ରଜା ସୃଷ୍ଟି କରିବ? ତେଣୁ ବାପାଙ୍କ କଥାରେ ପ୍ରଜା ସୃଷ୍ଟି କରିବା ପାଇଁ ଚିନ୍ତା କରନି, ଆଗ ନିଜ କଥା ଶୁଣ, ନିଜ ବିଷୟରେ ଚିନ୍ତନ କର। ନାରଦ ତହୁଁ କଟୁବାଣୀ ହର୍ଯ୍ୟସ୍ୱ ଶୁଣି ମନେ ଗୁଣି, ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତ କରନ୍ତି ବିଚାର। ସମସ୍ତେ ଚିନ୍ତା କଲେ ଯେ ଏ ଯୋଉ ହର୍ଯ୍ୟସ୍ୱ, ଏମାନେ ମଧ୍ୟ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ନାରଦ କୂଟ ମାନେ ଗୋଟେ କପଟାତ୍ମକ ବାକ୍ୟରେ ସେ କହିଲେ ଯେ ଏମିତି ଗୋଟିଏ ରାଜ୍ୟ ଅଛି, ସେଠି ଗୋଟିଏ ସ୍ତ୍ରୀ ରହିଛି, ପୁରୁଷ ରହିଛି, ତା ନଦୀ ଗୁଡା ଦୁଇ ଦିଗକୁ ପ୍ରବାହିତ ହଉଛି, ବା ହଂସ ସ୍ୱରୂପ ଅଛି, ଅତ୍ୟନ୍ତ ସୂକ୍ଷ୍ମ ଭାବରେ ତିଆରି ହେଇଛି। ଏଗୁଡାକ ସିନା କହିଦେଲେ ତାକୁ ହର୍ଯ୍ୟସ୍ୱ ଚିନ୍ତା ମନେ ମନେ ଚିନ୍ତା କଲେ। ସେ ଚିନ୍ତା କରି କରି ମନେ ମନେ କହୁଛନ୍ତି ଯେ ସେ ରାଜ୍ୟଟି କଣ ନା ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ ଏଣୁ ଏ ବହଇ ଶରୀର କାରଣ ସେ ଆତ୍ମା ବନ୍ଧର। କହିଲେ ଏଇ ଯୋଉ ଜୀବ ଆତ୍ମା ଶରୀର, ସୂକ୍ଷ୍ମ ଶରୀରଟାକୁ ଗୋଟେ ରାଜ୍ୟ ଯୋଉ କହିଛନ୍ତି, ପରେ କହିବେ ଯେ ଜୀବ ପୃଥିବୀ ନାମ ହୋଇ, ପୂର୍ବରୁ କହୁଥିଲି ଯେ ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ ଯେବଣ ଯେଣୁ ଏ ବହଇ ଶରୀର କାରଣ ସେ ଆତ୍ମା ବନ୍ଧର। ଜୀବ କହିଲେ ଆମେ ପରମାତ୍ମା ଜୀବ ସହିତ ଯୁକ୍ତ ହେଇଥିବାରୁ ଆତ୍ମା ଜୀବାତ୍ମା କହୁଛେ, ବା ବୁଦ୍ଧି ମୂଳକ ଶରୀର ଯୋଉଟା କି ସୂକ୍ଷ୍ମ ଶରୀର ବୋଲି ଆମେ କହୁଛେ, ଜୀବାତ୍ମା ବୋଲି କହୁଛେ। କିନ୍ତୁ ସେଥିରେ କାରଣ ଶରୀରର ଅନ୍ତଃ ଭିତରେ ଆମର ଯୋଉ କୋଷ ଅଛି, ପାଞ୍ଚଟି କୋଷ ଅଛି। ସ୍ଥୂଳ କୋଷ, ସ୍ଥୂଳ ଶରୀର ଗୋଟିଏ କୋଷରେ ତିଆରି ହେଉଛି ଅନ୍ନମୟ କୋଷ, ତା ଭିତରକୁ ରହିଛି ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ। ପ୍ରାଣ, ମନ ଆଉ ବିଜ୍ଞାନ ଏ ତିନୋଟି ଯାକ ସୂକ୍ଷ୍ମ ଶରୀରର ଅଂଶ ହେଇଥିବାରୁ ଏ ସ୍ୱରୂପଟାକୁ ଜୀବାତ୍ମା ବୋଲି କୁହାହଉଛି। କାହିଁକି ନା ଜୀବାତ୍ମା ସଦାବେଳେ ବନ୍ଧନରେ ଯୁକ୍ତ। ଏବଂ ତାପରେ ରହିଛି କାରଣ ଶରୀର। କାରଣ ଶରୀର ହେଉଛି ଅଜ୍ଞାନ। କାରଣ ଶରୀର ଭିତରେ ଯୋଉ ରହିଛନ୍ତି ଆତ୍ମା, କାରଣ ଶରୀର ଅଜ୍ଞାନଟା ହଉଛି ଗୋଟେ ଶରୀର, ତା ନାଁ ହଉଛି ଆନନ୍ଦମୟ କୋଷ। ସେ ଗୋଟେ କୋଷ, ଆନନ୍ଦମୟ କୋଷ।
କାରଣ ଶରୀରଟା, ଆଉ ଇଏ ତିନୋଟି କୋଷ, ଆଉ ତାପରେ ରହିଲା ସ୍ଥୂଳ କୋଷ। ଯୋଉ କାରଣ ଶରୀର ଯୋଉ ରହିଲା, ଯୋଉଟାକୁ ଆମେ କହୁଛେ ଆନନ୍ଦମୟ କୋଷ। ଆନନ୍ଦମୟ କୋଷ କହିବାର କାରଣ କାହିଁକି କଣ ନା ଆନନ୍ଦର ଅତି ନିକଟତର ହେଇଥିବାରୁ, ଅର୍ଥାତ ଗୁହ୍ୟ ଭିତରେ ପରମାତ୍ମା ଲୁଚିକି ରହିଛନ୍ତି ଏବଂ ତାଙ୍କ ଉପରେ ଗୋଟେ ଆବରଣ ରହିଛି। ଯେମିତି ଆମ ଶରୀର ଭିତରେ ଆତ୍ମା ଉପରେ ଆବରଣ, ତେଣୁ ସୂକ୍ଷ୍ମ ଶରୀରଟା ହଉଛି ଗୋଟେ ଆବରଣ, କାରଣ ଶରୀରଟା ବି ଆବରଣ ଏବଂ ସ୍ଥୂଳ ଶରୀର ଗୋଟେ ଆବରଣ। ତାର ଭିତରେ ଆତ୍ମା ରହିଛନ୍ତି। ଆତ୍ମାଙ୍କର ଅତି ସନ୍ନିକଟ ହେଇଥିବାରୁ ଯୋଉ ଶରୀରଟା ସେଇଟା ହଉଛି କଣ ନା ଆନନ୍ଦମୟ କୋଷ। କାହିଁକି ଆନନ୍ଦର ପ୍ରାଚୁର୍ଯ୍ୟ ହେତୁ ମୟଟା ପ୍ରତ୍ୟୟଟା ପ୍ରାଚୁର୍ଯ୍ୟ ଅର୍ଥରେ ପ୍ରୟୋଗ ହୁଏ। ଯେମିତି ଶାଗମୟ, ତରକାରୀର ନାଁ ହଉଛି ଶାଗ ବେଶୀ ଥିବାରୁ ଶାଗମୟ ହେଲା। ସେ ଜଳମୟ, ଜଳ ବେଶୀ ଥିବାରୁ, ସେଟା ପ୍ରାଚୁର୍ଯ୍ୟ ଅର୍ଥାତ ଆନନ୍ଦର ପ୍ରଭାବ ବେଶୀ ରହିଥିବାରୁ। ଏ ଯୋଉ କାରଣ ଶରୀରଟି ରହିଲା, ଏ କାରଣ ଶରୀରଟା ଭିତରେ ଆତ୍ମା ରହିଛନ୍ତି। ଜୀବାତ୍ମା ଯେତେବେଳେ ଗମନ କରୁଛି ସେତେବେଳେ କାରଣ ଶରୀରରେ ଆତ୍ମା ବନ୍ଧନ ହେଇକି ରହୁଛି ଏବଂ ତାର ଗମନାଗମନ ବ୍ୟାପାର ହଉଛି ଏବଂ ସେଠି କାରଣ ଶରୀର କିଛି କର୍ତ୍ତୃତ୍ୱ ନଥାଏ। ବାସ୍ତବିକ ଗମନାଗମନ ବ୍ୟାପାର ହଉଛି ସୂକ୍ଷ୍ମ ଶରୀର, ଯୋଉଠି ବିଜ୍ଞାନମୟ କୋଷ ହଉଛି ପ୍ରଧାନ। ତେଣୁ ଜୀବ ଆତ୍ମାକୁ ବିଜ୍ଞାନମୟ କୋଷକୁ ଜୀବାତ୍ମା ବୋଲି ଆମେ କହୁଛେ ଏବଂ ଯୋଉ ବିଜ୍ଞାନମୟ କୋଷ ସେ ହଉଛି ଜୀବାତ୍ମା ଏବଂ ତାର ଅନୁଭବ ଆନନ୍ଦମୟ କୋଷରୁ ଚେତନାର ଅନୁଭବ ସେଠି ପ୍ରକଟିତ ହୁଏ ବୋଲି। ଏବଂ ସେଇ ଯୋଉ ଆତ୍ମା ସେ କଣ ହୁଏ ନା ଶରୀର ଯେତେବେଳେ ଉତ୍ପନ୍ନ ହେଇଗଲା ଅଜ୍ଞାନ ଅନାଦି ବାସନା ଦ୍ଵାରା, ଆମର ବାସନା ହେତୁରୁ ବିଭିନ୍ନ ଜନ୍ମର ଯୋଉ କାମନା ହେତୁରୁ ଆମେ ଶରୀର ଲାଭ କରୁଛୁ। କର୍ମର ଫଳ, ଆମେ ଯେତେବେଳେ କିଛି କର୍ମ କରୁ ତାର ଫଳ ପ୍ରାପ୍ତ ହଉ, ସେ ହଉଛି ଅନେକ ଜନ୍ମର କର୍ମର କରୁ ଏଥିରେ ପ୍ରବୃତ୍ତି ହଉ କର୍ମର ଏଥି ଯୋଗୁ ଯେ ଆମର ଗୋଟେ କାମନା ଥାଏ, ଏଇଟା କରିବୁ ସେଇଟା କରିବୁ, ସେ କର୍ମର ଫଳଟାକୁ ଆମେ ପ୍ରାପ୍ତ ହୁଏ। ତେଣୁ କର୍ମର ଫଳ ସ୍ୱରୂପ ଆମେ ଶରୀରକୁ ପ୍ରାପ୍ତ ହେଇକି ସେଥିରେ ବନ୍ଧନରେ ପଡୁ। ତେଣୁ ଜୀବାତ୍ମା ବନ୍ଧନ ଭିତରେ ପଡେ ଏବଂ ଅଦୃଶ୍ୟ ଏହାର ନିର୍ବାଣ ତେଣୁ ନ ଜାଣି ପରିମାଣ। କହିଲେ ଜୀବାତ୍ମା ଯେତେବେଳେ ବନ୍ଧନ ଭିତରେ ପଡିଯିବ ତା ନିର୍ବାଣ ଅର୍ଥ ମୁକ୍ତି ହଉଛି ଅଦୃଶ୍ୟ। ମୁକ୍ତିଟାକୁ ସେ ଦେଖିପାରିବ ନାହିଁ, ମୁକ୍ତି ପାଇବା ତା ପାଇଁ ଅସମ୍ଭବ ହେଇପଡିବ। ଜୀବ ଯେତେବେଳେ ଅନ୍ତଃ ଅଭିମୁଖୀ ହବ ସେତେବେଳେ ତାର ମୁକ୍ତି ହବ, ଅର୍ଥାତ ସେ ସ୍ୱୟଂ ଆନନ୍ଦ ସ୍ୱରୂପ ହେଇଯିବ। ଯେତେବେଳେ ବାହ୍ୟାଭିମୁଖୀ ହବ ତା ନିର୍ବାଣ ହଉଛି ଅସମ୍ଭବ। ତେଣୁ ସେ କଣ ହୁଏ, ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ। କହିଲେ ତୁମେ ଦେଖ, ତୁମେ ଯୋଉ ବନ୍ଧନରେ ପଡିଯାଇଛି ଜୀବାତ୍ମା, ତୁମେ ସେମିତି ବନ୍ଧନରେ ପଡିଛ। ଅର୍ଥାତ୍ ନିଜେ ନିଜେ ହର୍ଯସ୍ୱ ମଧ୍ୟ ଚିନ୍ତନ କରୁଛନ୍ତି ଯେ ଆମେ ବନ୍ଧନ ଭିତରେ ପଡିଛୁ, ଏ ବନ୍ଧନ ଭିତରେ ପଡି ଶରୀରକୁ ଲାଭ କରିଛୁ, ଆମେ ବନ୍ଧନରୁ ମୁକ୍ତି ହବା ଦରକାର। କାହିଁକି ନା ଏ ବନ୍ଧନରୁ ମୁକ୍ତି ନହେଲେ ଆମର ବ୍ୟକ୍ତିତ୍ୱର ବିକାଶ ହବନି। ବାସ୍ତବିକ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ହଉଛି ବନ୍ଧନ ଭିତରୁ ମୁକ୍ତି ହବା, ଆନନ୍ଦକୁ ଅନୁଭବ କରିବା। ବ୍ୟକ୍ତି ଆନନ୍ଦ ବ୍ରହ୍ମେତି ବ୍ୟଜାନାତ ସଦାବେଳେ କହୁଥିଲେ ମଧ୍ୟ ସେ ଆନନ୍ଦକୁ ଅନୁଭବ କରେ, କାରଣ ସେ ଯେକୌଣସି କାମ କରୁନା କାହିଁକି ସେ ଆନନ୍ଦ ଆଡକୁ ହିଁ ଗତି କରେ, ସୁଖ ଆଡକୁ ଗତି କରେ। ସୁଖ ବିନା ଦୁଃଖର ଲେଶ ମାତ୍ର ପାଇବାକୁ କାହା ମନ ଭିତରେ ଇଚ୍ଛା ନାହିଁ, କାହିଁକି ନା ଏଇଟା ହଉଛି ସହଜାତ ପ୍ରବୃତ୍ତି ଇଏ ଜୀବା ଆତ୍ମାର। ତେଣୁ ଆନନ୍ଦ ସ୍ୱରୂପର ଅଂଶ ହେଇଥିବାରୁ, କାହିଁକି ନା ଗୀତାରେ ବି ସେଇ କଥା କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ଜୀବ ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଏଇ ଯୋଉ ଶରୀର କଥା କହିଲେ, ଅଦୃଶ୍ୟମାନ ଯୋଉ ବାସନାର ଯୋଉ ଫଳସ୍ୱରୂପ ଶରୀର ପାଇଛନ୍ତି, ସେ ଶରୀରରେ କଣ ହେଇଛି ନା ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜ୍ୟର। ସେ ଶରୀର ରୂପକ ରାଜ୍ୟରେ ସାକ୍ଷୀ ହଉଛନ୍ତି ଈଶ୍ୱର, ସାକ୍ଷୀ ହଉଛନ୍ତି ନିଷ୍କ୍ରିୟ। ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଦିଟା କଥା, ଶରୀର ଭିତରେ ଦିଟା ଆତ୍ମା ଆଜ୍ଞା ଅଛନ୍ତି, ଗୋଟେ ଜୀବାତ୍ମା ଗୋଟେ ପରମାତ୍ମା। ପରମାତ୍ମାକୁ ସାକ୍ଷୀ ଭାବରେ ରହିଲେ, ଯେମିତିଆ ପରମାତ୍ମା ସର୍ବତ୍ର ସର୍ବବ୍ୟାପକ, ଶରୀର ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସବୁଆଡେ ଅଛନ୍ତି। ଯଦି ସବୁଆଡେ ରହିଲେ ତାହେଲେ ପରମାତ୍ମା ଆଉ ଜୀବାତ୍ମା ଏ ଦିଟା ଯାକ ମିଳନ ଏଇଠି ହଉଛି ଶରୀର ଭିତରେ। ମିଳନ ହଉନି, ପ୍ରତିବନ୍ଧକ ମାୟା ଭିତରେ ରହିଛି। ଯେତେବେଳେ ମିଳନ ହେଇଯିବ ସେତେବେଳେ ଇଏ ସମସ୍ତ ଶରୀର ଯୋଉ ଜ୍ଞାନ, ସୂକ୍ଷ୍ମ ଶରୀର ଜ୍ଞାନ, ସ୍ଥୂଳ ଶରୀର ଜ୍ଞାନ, କାରଣ ଶରୀର ଜ୍ଞାନ ଲୋପ ହେଇଯିବ। ତେଣୁ ଜୀବାତ୍ମା ହଉଛି ବୁଦ୍ଧି ମୂଳକ ଯୋଉ ବିଜ୍ଞାନମୟ କୋଷ ଏବଂ ପରମାତ୍ମା ତା ଭିତରେ ଲୁଚି ରହିଛନ୍ତି। ସେ କଣ ସାକ୍ଷୀ। ସେ କେମିତି ନା ଏ କହିଲେ ସମସ୍ତ ସାକ୍ଷୀ ସେ ରାଜ୍ୟର, ଏ ଶରୀର ରୂପକ ରାଜ୍ୟର ସାକ୍ଷୀ ହଉଛନ୍ତି ସିଏ। କେବଳ ଗୋଟିଏ ଶରୀର ନୁହଁ, ଅନେକ ଶରୀର ଭିତରେ ସେ ସାକ୍ଷୀ ରୂପ ରହିଛନ୍ତି। ଯେମିତି ଘଟାକାଶ ଭିତରେ ଘଟେ କିନା ଘଟାକାଶ ଆକାଶ ଲିୟତେ ଯଥା। ଘଟ ଭିତରେ ଟିକେ ତତ୍ତ୍ୱାତ୍ମକ କଥା ଆସୁଛି। ଦେଖିବେ ଯୋଉ ଅନେକ ଘଟ ରଖିଲା ପରେ ଘଟରେ ଆକାଶ ଅଛନ୍ତି, କିନ୍ତୁ ଘଟ ଭିତରେ ମଧ୍ୟ ଯୋଉ ଜଳ ରଖିଦବା ତାହେଲେ ଜଳରେ ମଧ୍ୟ ଆକାଶର ପ୍ରତିବିମ୍ବ ହବ। ତାହେଲେ ଘଟରେ ଆକାଶ ଅଛି, ଆକାଶର ପ୍ରତିବିମ୍ବ ମଧ୍ୟ ଅଛି। ଏ ଦିଟା ଯେମିତି ଗୋଟିଏ ଜାଗାରେ ରହୁଛନ୍ତି, ଘଟ ଭାଙ୍ଗିଗଲା ପରେ ଘଟ ଆକାଶଟା ଯୋଉ ପ୍ରତିବିମ୍ବ ଆକାଶଟା ନଷ୍ଟ ହେଇଯିବ, କିନ୍ତୁ ଯୋଉ ଆକାଶଟା ପ୍ରତିବିମ୍ବ ଆକାଶ ଆକାଶ ଇଏ ଦି ଜଣ ଯାକ ଏକ ହେଇଯିବେ ଘଟଟା ନଷ୍ଟ ହେଇଗଲା ପରେ। ସେମିତିଆ ଇଏ ପ୍ରତିବିମ୍ବିତ ଅଂଶ ହଉଛି ଜୀବ। କାହିଁକି ପ୍ରତିବିମ୍ବ କୋଉଠି ହଉଛି ନା ଅନ୍ତଃକରଣରେ ଯୋଉ ଆତ୍ମାର ପ୍ରତିବିମ୍ବ ହଉଛି ସେଠୁ ଉତ୍ପନ୍ନ ହଉଛି ଜୀବସତ୍ତା ପ୍ରତିବିମ୍ବିତ ହେଲା ପରେ। ଏବଂ ସାକ୍ଷୀ ହଉଛନ୍ତି ପରମାତ୍ମା, ସେ ସାକ୍ଷୀଙ୍କର ପ୍ରତିବିମ୍ବ ମାତ୍ର। କିନ୍ତୁ ଆମେ ଏଠି ବି ସନ୍ଦେହ ଆସିବ, ଯଦି ପରମାତ୍ମା ହଉଛନ୍ତି ନିର୍ଗୁଣ ନିରାକାର, ସେ ସାକ୍ଷୀ ସ୍ୱରୂପ, ତାଙ୍କର ପ୍ରତିବିମ୍ବ ଯେତେବେଳେ ପଡୁଛି ତ ସେଇଭଳିଆ ହବା କଥା। କାହିଁକି ନା ଆମେ ଦର୍ପଣରେ ଯେତେବେଳେ ଦେଖୁଛେ ଆମ ମୁହଁଟା ଯେମିତି ଦର୍ପଣରେ ସାକ୍ଷାତ ଏମିତି ଦେଖାଯିବା କଥା, କିନ୍ତୁ ଜୀବାତ୍ମା ଆଉ ପରମାତ୍ମା ଭିତରେ ଭେଦ କେମିତି ହେଲା ନା ତାର କାରଣ ହଉଛି କେବଳ ପ୍ରତିବିମ୍ବର ଯୋଉ ଆଧାର ଅନ୍ତଃକରଣ। କାହିଁକି ନା ମୋ ଭିତରେ ପ୍ରତିବିମ୍ବିତ ଆତ୍ମା ଅଛି, ଆପଣମାନଙ୍କ ସମସ୍ତଙ୍କ ଭିତରେ ପ୍ରତିବିମ୍ବିତ ଆତ୍ମା ଅଛନ୍ତି। ଯଦି ଆତ୍ମା ଏକ, ତାହେଲେ ଜଣେ ଅନୁଭବ କଲେ ସମସ୍ତଙ୍କୁ ଅନୁଭବ ହବ, ଜଣେ କଷ୍ଟ ଅନୁଭବ କଲେ ସମସ୍ତଙ୍କୁ କଷ୍ଟ ହବ, ଜଣେ ସୁଖ ଅନୁଭବ କଲେ ଜଣେ ସମସ୍ତଙ୍କୁ ସୁଖ ଅନୁଭବ କଥା। କିନ୍ତୁ ହଉନାହିଁ କାହିଁକି ନା ତାର କାରଣ ହଉଛି ଏ ଅନୁଭବ ଗୁଡ଼ିକ କେବଳ ଅନ୍ତଃକରଣରୁ ହିଁ ହେଇଥାଏ। ଅର୍ଥାତ୍ ଯଦି ଛୋଟିଆ ଲମ୍ବା ଦର୍ପଣ ରଖିବା ତାହେଲେ ଶରୀରଟା ଆମର ଲମ୍ବାଳିଆ ଦେଖାଯିବ, ଯଦି ଗୋଲିଆ ଦର୍ପଣ ରଖିବା ତାହେଲେ ଶରୀରଟା ଆମର ଗୋଲିଆ ହେଇକି ଦେଖାଯିବ। ଦର୍ପଣ ଅନୁସାରେ ତାର ପ୍ରତିବିମ୍ବ ଅନୁସାରେ କିଛି କିଛି ସ୍ୱଭାବରେ ପରିବର୍ତ୍ତନ ହୁଏ। ତେଣୁ ପ୍ରତ୍ୟେକଙ୍କର ଯୋଉ ଜୀବାତ୍ମା ଅଛନ୍ତି ସମସ୍ତଙ୍କ ଅନୁଭବ ଅଲଗା, କିନ୍ତୁ ସାକ୍ଷୀ ରୂପରେ ଯିଏ ଅଛନ୍ତି ପରମାତ୍ମା ତାଙ୍କର ସ୍ୱରୂପ ଏକ। ସିଏ ହଉଛନ୍ତି ସାକ୍ଷୀ, ସିଏ ହଉଛନ୍ତି ଗୋଟିଏ ପୁରୁଷ। ଏବଂ ନିତ୍ୟ ମୁକତ ଭଗବାନ ତେଣେ ତ ନାହିଁ ଆମ୍ଭ ଜ୍ଞାନ। କହିଲେ ସିଏ ହଉଛନ୍ତି କିଏ ନା ନିତ୍ୟ ମୁକ୍ତ ସ୍ୱଭାବ। ଯିଏ ସାକ୍ଷୀ ରହିଛନ୍ତି ଅନ୍ତଃ ଭିତରେ ସେ ହଉଛି ନିତ୍ୟ ମୁକ୍ତ ସ୍ୱଭାବ। ସାକ୍ଷୀ ଚେତା କେବଳ ନିର୍ଗୁଣ, ସେ ମୁକ୍ତ, ତାଙ୍କର ବନ୍ଧନ ହୁଏନି, ଜୀବାତ୍ମାର ବନ୍ଧନ ହୁଏ। ତେଣୁ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ଯୋଉ ପକ୍ଷୀ ରହିଛନ୍ତି, ସେ ତତ୍ତ୍ୱାତ୍ମକ କଥା ଆହୁରି ଅଛି ଭିତରକୁ, ତେଣୁ ଯାଉନି। ତେଣୁ ସେଠି କଣ ହେଇଛି ନା ଆଉ କଣ ପୁରୁଷ ଯହିଁ ପ୍ରବେଶିଲେ ବାହୁଡି ନ ଆସଇ ଭଲେ। କହିଲେ ସେଇ ଯୋଉ ଶରୀର ରୂପକ ରାଜ୍ୟ ରହିଛି ସେଠିକି ପୁରୁଷ କହିଲେ ଏଠି ଜୀବାତ୍ମାକୁ ଗ୍ରହଣ କରାହେଇଛି। ଜୀବାତ୍ମା ଯଦି ସେଇ ଭିତରକୁ ପ୍ରବେଶ କରିବ, ଗୋଟେ ଗହ୍ୱର ଅଛି, ଯୋଉ ଶରୀର ଭିତରେ ଗୋଟେ ଗହ୍ୱର ଅଛି, ଅର୍ଥାତ୍ ଯୋଉ ସୂକ୍ଷ୍ମ ସତ୍ତାତ୍ମକ ଯୋଉ ପରମାତ୍ମାଙ୍କ ସତ୍ତା ରହିଛି ସେଠିକି ଯେତେବେଳେ ଜୀବାତ୍ମା ଯିବ ଆଉ ବାହୁଡ଼ିବନି। କାହିଁକିନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ ବୋଲି କହୁଛେ। ତେଣୁ ଧାମ କହିଲେ ଗୋଟେ ସ୍ଥାନ ବିଶେଷର ଯଦି ସ୍ୱରୂପ ବା ସ୍ଥାନ ବୋଲି ଆମେ କହିବା, ତାହେଲେ ସେ ହଉଛି ପରମାତ୍ମାଙ୍କର ସ୍ୱରୂପ। ସେ ପରମାତ୍ମାଙ୍କ ସ୍ୱରୂପ ଯୋଉ ସାକ୍ଷୀ ରୂପରେ ଯୋଉ ପ୍ରତ୍ୟେକ ସ୍ଥାନରେ ବିରାଜମାନ କରିଛନ୍ତି, ସେ ହଉଛନ୍ତି ଆଧାର। ଧାମ କହିଲେ ଆଧାର, ଯାହା ଉପରେ ଆମେ ରହୁ। ତେଣୁ ଜଗତଟା ପରମାତ୍ମାଙ୍କ ଉପରେ ଅଛି। ଅର୍ଥାତ ଯେମିତିଆ ଦଉଡ଼ିରେ ସାପର ପ୍ରତୀତି ହଉଛି, ସେମିତି ବ୍ରହ୍ମଙ୍କ ଉପରେ ଇଏ ଜଗତ ମାୟା ଦ୍ୱାରା ଜଗତର ପ୍ରତୀତି ହେଇଛି। ତେଣୁ ବ୍ରହ୍ମଙ୍କ ଉପରେ ଜଗତର ପ୍ରତୀତି ହେଇଥିବାରୁ ଇଏ ଜଗତଟା ହଉଛି ବ୍ରହ୍ମଙ୍କର ସ୍ୱରୂପ। କାହିଁକି ନା ସାପ ସେଡ଼ିକି ଦେଖାଯିବ ଯେଡ଼ିକି ବଡ ଦଉଡ଼ି ହେଇଥିବ, ମୋଟା ଦଉଡ଼ିରେ ମୋଟା ସାପ ଦେଖାଯିବ, ସରୁ ଦଉଡ଼ିରେ ସରୁ ସାପ ଦେଖାଯିବ, ଅଜ୍ଞାନ ହେତୁ। ତେଣୁ ଏ ଯୋଉ ବିଶାଳ ଜଗତ ହେଇଛି, ଏ ବ୍ରହ୍ମଙ୍କର ପ୍ରତିଫଳନ ବିରାଟ ସ୍ୱରୂପ ବୋଲି ଆମେ କହୁଛେ। ହରିଓମ।
ତେଣୁ ଆମେ ତାପରେ କହିଲେ ଆଉ କଣ ନା ବାହୁଡ଼ି ନ ଆସଇ ଭଲେ ପାତାଳ ଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ ତହିଁରେ ଆମ୍ଭ ନାହିଁ ଜ୍ଞାନ ଏ ସୃଷ୍ଟି କର୍ମେ କି କାରଣ। କହିଲେ ସେଇ ଯୋଉ ଜାଗା ଅଛି ସେ ଜାଗାକୁ ଆମେ ଯିବା, ସେଇ ଯିବାକୁ ଚିନ୍ତା କରିବା। କାହିଁକି ନା ପାତାଳ ଗତି ପ୍ରାୟ ହୋଇ, ପାତାଳ ଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପେ ବ୍ରହ୍ମମୟୀ ତହିଁରେ ଆମ୍ଭ ନାହିଁ ଜ୍ଞାନ ଏ ସୃଷ୍ଟି କର୍ମେ କି କାରଣ। କହିଲେ ଯୋଉ ପାତାଳ ଗତି ଅର୍ଥାତ ଯୋଉ ଗହ୍ୱରକୁ ଗତି ଯୋଉ କରିବା, ସେ ଭିତରକୁ ଯୋଉ ଗଲା ପରେ ଜ୍ୟୋତିମୟ ପୁରୁଷ ସତ୍ତା ଯୋଉ ରହିଛି, ଆମେ କହୁଛେ, ମୁଁ ଯୋଉ କହୁଥିଲି ଯୋଉ ଅନ୍ତଃକରଣ ଯୋଉ ଭିତରେ ଯୋଉ ଆନନ୍ଦମୟ କୋଷ ଭିତରେ ପରମାତ୍ମାଙ୍କର ସାକ୍ଷୀ ରୂପରେ ଯୋଉ ରହିଛନ୍ତି, ଯଦି ତା ବିଷୟରେ ଆମର ଜ୍ଞାନ ନାହିଁ, ଏ ସୃଷ୍ଟି କର୍ମେ କି କାରଣ। କହିଲେ ଆମ ଭିତରେ ଯୋଉ ସତ୍ତା ଅଛନ୍ତି ତାଙ୍କୁ ଆମେ ଜାଣିପାରୁନେ, ଆମର ସେଥିରେ କି କାରଣ ଅଛି? ଗୋଟିଏ କଥା ଆଜ୍ଞା, ଆମେ ସଦାବେଳେ କହୁ ଆତ୍ମା ମୋ ଭିତରେ ଅଛନ୍ତି। ଆରେ ଆତ୍ମା ମୋ ଭିତରେ ଅଛନ୍ତି କହିଲେ ମୁଁ ଆତ୍ମା ଠାରୁ ଅଲଗା ହଉଛି। ଏଠି ମୁଁ ହଉଛି ଜୀବାତ୍ମା, କିନ୍ତୁ ଆତ୍ମା ଯୋଉ ମୋ ଭିତରେ ଅଛନ୍ତି କହୁଛେ ସେ ହଉଛନ୍ତି ପରମାତ୍ମା। ତେଣୁ ଇଏ ହଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କ ସ୍ୱରୂପକୁ ଆମେ ଯେତେବେଳେ ଜାଣିନେ, ତାହେଲେ ଏଇ ସୃଷ୍ଟି କରିବାରେ ଲାଭ କଣ ଅଛି? କାହିଁକି ନା ଆମର ସୃଷ୍ଟି ଯୋଉ କରୁଛେ ଇଏ ହଉଛି ପୂର୍ବ ବାସନା ହେତୁ। ପୂର୍ବ ବାସନା ହେତୁ ଆମେ ସୃଷ୍ଟି କରୁଛୁ, ଇଏ ପୂର୍ବ ବାସନା ଯେତେବେଳେ ଅଭାବ ଘଟିବ, ପୂର୍ବ ବାସନା ଯେତେବେଳେ ନିର୍ବାପିତ ନହବ, ପୁନଃ ପୁନଃ ଆମକୁ ଜନ୍ମଗ୍ରହଣ କରିବାକୁ ପଡିବ। ତେଣୁ ସେ କହିଲେ ଯେ ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ ରଜତମରେ ବିମୋହିତ ପାଂଶୁଳି ପରାଏ ଚରିତ। କହିଲେ ଜୀବାତ୍ମା କଣ ହଉଛି, ସତ୍ୱ ଗୁଣକୁ ଭୁଲି ରଜ ଏ ବୁଦ୍ଧି ନାନା ମାର୍ଗେ ଯାଇ, ବୁଦ୍ଧି କହିଲେ ଯୋଉ ବୁଦ୍ଧିଯୁକ୍ତ ଜୀବାତ୍ମା ନାନା ମାର୍ଗରେ ଗତି କରୁଛି, ଆତ୍ମା କାରଣ ନ ଜାଣଇ, ନିଜର କାରଣ ଅର୍ଥାତ ନିଜର ଯୋଉ ମୋକ୍ଷ ଲାଭ ବା ନିଜର ଗତି ତାକୁ ଜାଣିପାରୁନି ବା ନିଜେ କୋଉଠୁ ଉତ୍ପନ୍ନ ହେଇଛି ତାକୁ ନ ଜାଣି କଣ କରୁଛି ନା ରଜ ଆଉ ତମ ଗୁଣ ଦ୍ଵାରା ବିମୋହିତ ହଉଛି। ଆପଣ ତିନୋଟି ଯୋଉ ଶରୀର କହିଲେ ଆଜ୍ଞା, ଗୋଟେ ହେଲା କାରଣ ଶରୀର, ତାପରେ ସୂକ୍ଷ୍ମ ଶରୀର, ତାପରେ ଯୋଉ ସ୍ଥୂଳ ଶରୀର, ଇଏ ତିନୋଟି ଶରୀର ତିନୋଟି ଗୁଣ ଦ୍ଵାରା ଯୁକ୍ତ ହେଇଛନ୍ତି। କାରଣ ଶରୀରରେ ସତ୍ୱ ଗୁଣ ପ୍ରଧାନ, କାହିଁକିନା ପରମାତ୍ମାଙ୍କ ସହିତ ଯୁକ୍ତ ହେଇକି ରହିଛନ୍ତି ବୋଲି। ଏବଂ କାରଣ ଶରୀର ପରେ ଯୋଉ ସୂକ୍ଷ୍ମ ଶରୀର ଆସିଲା ସେ ରଜଗୁଣ ପ୍ରଧାନ, ଆଉ ସ୍ଥୂଳ ଶରୀର ହଉଛି ତମ ଗୁଣ ପ୍ରଧାନ। ଯୋଉ ସୃଷ୍ଟି ପ୍ରକ୍ରିୟା ସଦାବେଳେ ସୃଷ୍ଟି କରିବାର ଯୋଉ ଇଚ୍ଛା, ଏଟା ସୂକ୍ଷ୍ମ ଶରୀରରୁ ହିଁ ଉତ୍ପନ୍ନ ହୁଏ। କାହିଁକି ନା ସୂକ୍ଷ୍ମ ଶରୀର ଅଧିଶ୍ୱର ହଉଛନ୍ତି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରି ଜଣ ଯାକ ଅନ୍ତଃକରଣ ରହିଛି। ସୂକ୍ଷ୍ମ ଶରୀର ସେଇଠୁ ରୁ ସୃଷ୍ଟି କରିବାର ଇଚ୍ଛା ହୁଏ। କାହିଁକି ନା ଆମେ ଯେତେବେଳେ କୌଣସି ସୃଷ୍ଟି କରୁ ସ୍ଥୂଳ ପଦାର୍ଥକୁ, ଆମ ମନରେ ତାର ପ୍ରତିଫଳନ ହୁଏ। ତେଣୁ ଏଇ ଯୋଉ ସିଏ ହଉଛି ରଜଗୁଣ ପ୍ରଧାନ ଏବଂ ତମ ଗୁଣ ପ୍ରଧାନ। ତେଣୁ ହେଲା ଆତ୍ମା କଣ ହଉଛି, ବୁଦ୍ଧି, ସେ ସତ୍ୱଗୁଣ ପ୍ରଧାନ ହେଇ ରଜଗୁଣ ତମ ଗୁଣ ପ୍ରଧାନ ହେଇ କଣ ହଉଛି ନା ପାଂଶୁଳି ପରାଏ ଚରିତ। ସେ କଣ ହଉଛି ନା ପାଂଶୁଳି ଅର୍ଥାତ ବ୍ୟଭିଚାରୀ, ପାଂଶୁଳି ସଙ୍ଗେ କରିଭାବ କେବଳ ଶ୍ରମ ମାତ୍ର ଲାଭ। ପାଂଶୁଳି ପରାୟ ଚରିତ୍ର, ପାଂଶୁଳି ପତି ଆମେ ଯୋଉ କହୁଛେ, ଏଇ ଜୀବାତ୍ମାକୁ କହିଦେଲେ ଇଏ ହଉଛି ପାଂଶୁଳି ପତି, ବ୍ୟଭିଚାରିଣୀର ପତି। ବହୁରୂପୀ ଯୋଉ ବ୍ୟଭିଚାରିଣୀ ଯୋଉ ମାୟା ବା କର୍ମ ବାସନା ର ପରିଣାମ ଯୋଉ ଯାହାଠୁ ଉତ୍ପନ୍ନ ହୁଏ ବା ଅବିଦ୍ୟା, ଅବିଦ୍ୟାର ସେ ପତି। ଅବିଦ୍ୟା ହଉଛି ବହୁରୂପୀ। କାହିଁକି ନା ଆମଠାରେ ଯୋଉ ଜୀବାତ୍ମା ଠାରେ ଯୋଉ ଅବିଦ୍ୟା ରହିଛି, ସେ ଅବିଦ୍ୟା ହଉଛି ବହୁରୂପୀ। କାରଣ ଯଦି ବହୁରୂପୀ ନ ହେଇଥାନ୍ତା ତାହେଲେ ମୋ ଠାରେ ବି ଅବିଦ୍ୟା ଅଛି, ଆପଣମାନଙ୍କ ପ୍ରତ୍ୟେକଙ୍କ ଠାରେ ଅବିଦ୍ୟା ବି ଅଛି। ତାହେଲେ ଯଦି ଗୋଟିଏ ରୂପ ହେଇଥାନ୍ତା ତାହେଲେ ଅବିଦ୍ୟା ଏକ ହେଇଥାନ୍ତା। ଯେହେତୁ ଅବିଦ୍ୟା ଅନେକ ଠାରେ ରହିଛି, ତେଣୁ ଅବିଦ୍ୟା ବହୁରୂପୀ ବୋଲି କୁହାଗଲା। ତେଣୁ ବହୁରୂପୀ ଅବିଦ୍ୟା ସହିତ ସଂଯୁକ୍ତ ହେଇ ସେଠି କଣ ହଉଛି ନା ସେଠି ଯୋଉ କହିଲା ବ୍ୟଭିଚାରିଣୀ, ଯିଏ ଅନେକ ରୂପରେ ବିଭିନ୍ନ ସ୍ଥାନରେ ରହିପାରେ। ତେଣୁ ସେ ପାଂଶୁଳି ସଙ୍ଗେ କରି ଭାବ କେବଳ ଶ୍ରମ ମାତ୍ର ଲାଭ। ସେ ଅବିଦ୍ୟା ସହିତ ଯେତେବେଳେ ଭାବ କରୁଛେ ମୋହିତ ହୋଇ, ଆମେ କଣ କେବଳ ଶ୍ରମ କରୁଛେ, କିନ୍ତୁ ଫଳ ଘର ଶୂନ ହଉଛି। ତେଣୁ କୁତ୍ସିତ ଭାର୍ଯ୍ୟା ଗୃହୀ ଯେହ୍ନେ ନିରତେ ବଞ୍ଚଇ କଷଣେ, ଏଣୁ ଅସତ ବିବେକ କର୍ମେ ବା କି ଲାଭ ଅଧିକ। ଦିଟା କଥା କହିଲେ ଏଠି, କର୍ମର ପ୍ରାଧାନ୍ୟ ଦେଇନାହାନ୍ତି, ଜ୍ଞାନର ପ୍ରାଧାନ୍ୟ ଦେଇଛନ୍ତି। କହିଲେ କୁତ୍ସିତ ଭାର୍ଯ୍ୟା ଗୃହୀ ଯେହ୍ନେ ନିରତେ ବଞ୍ଚଇ କଷଣେ। ଗୋଟିଏ ସ୍ତ୍ରୀ ଯଦି ବ୍ୟଭିଚାରିଣୀ ହେଇଥିବ, ସ୍ୱାମୀ ପାଇଁ ଯେମିତି କଷ୍ଟଦାୟକ ହବ, ସଦାବେଳେ ସ୍ତ୍ରୀ ସ୍ୱାମୀର ଅନୁଗାମୀ ହବା ଉଚିତ, ସ୍ତ୍ରୀ ସ୍ୱାମୀର ସହଯୋଗୀ ହବା ଉଚିତ। ଯଦି ସ୍ତ୍ରୀ ସ୍ୱାମୀକୁ ଛାଡି ଅନ୍ୟତ୍ର ଗମନ କରେ, ତାହେଲେ ତାକୁ ବ୍ୟଭିଚାରିଣୀ କୁହାଯିବ। ତେଣୁ ଏଠି ଯୋଉ ଅବିଦ୍ୟା ସଦାବେଳେ ବିଦ୍ୟାର ବା ଯୋଉ ମୂଳା ଜ୍ଞାନର ବା ସହଯୋଗୀ ହବା ଉଚିତ, ସେଠି ବାହାରକୁ ଯିବା ଉଚିତ ନୁହଁ। ତେଣୁ କୁତ୍ସିତ ଭାର୍ଯ୍ୟା ଗୃହୀ ଯେହ୍ନେ, କୁତ୍ସିତ ଅର୍ଥ ଦୁଶ୍ଚରିତ, ଯୋଉ କୁତ୍ସିତ ଭାର୍ଯ୍ୟ ଗୃହୀ ଜେନେ, କୁତ୍ସିତ ଭାର୍ଯ୍ୟା ଗୃହୀ ଅର୍ଥାତ କୁତ୍ସିତ ଭାର୍ଯ୍ୟା ଯେଉଁ ଗୃହୀର, ଯେଉଁ ଗୃହୀ ଅର୍ଥାତ ଯେଉଁ ପୁରୁଷର ଅର୍ଥ ଏଠି କହିଲା ପାଂଶୁଳି ପତି ଯୋଉ କହିଲା, ବ୍ୟଭିଚାରିଣୀର ପତି ଯେମିତି ସଦାବେଳେ କଷ୍ଟରେ ହିଁ ବଞ୍ଚେ, ସ୍ୱାମୀ ବ୍ୟଭିଚାରିଣୀ ହେଲେ ଯେମିତି କଷ୍ଟରେ ବଞ୍ଚେ, ସେମିତି ଅବିଦ୍ୟାଗ୍ରସ୍ତ ଜୀବ ସଦାବେଳେ କଷ୍ଟରେ ହିଁ ବଞ୍ଚୁଛି। ନିରତେ ବଞ୍ଚଇ କଷଣେ ଏଣୁ ଅସତ ଅବିବେକ କର୍ମେ ବା କି ଲାଭ ଅଧିକ। ଏ ଯୋଉ କର୍ମ ଆମେ କରୁଛେ, ଇଏ ଅବିବେକର ଫଳ। ଦେଖନ୍ତୁ, ଯେତେବେଳେ ବିବେକ ହବ ସେତେବେଳେ ଜୀବ ପରମାତ୍ମାଙ୍କ ସ୍ୱରୂପକୁ ଚିନ୍ତନ କରିବ। ଯେତେବେଳେ ଅବିବେକ ହବ ସେତେବେଳେ ବାହ୍ୟ ସୃଷ୍ଟି ଆଡ଼କୁ ଚିନ୍ତନ କରିବ। ମନ ଯେତେବେଳେ ସୃଷ୍ଟି ଚିନ୍ତା କରିବ ସେତେବେଳେ ସ୍ଥୂଳ ଆଡ଼କୁ ଗତି କରିବ। ମନ ଯେତେବେଳେ ସୃଷ୍ଟିରୁ ନିବୃତ୍ତ ରହିବ ସେତେବେଳେ ସୂକ୍ଷ୍ମ ଆଡ଼କୁ ଗତି କରିବ। ତେଣୁ ଏଠି କହିଲେ ଯେ ତେଣୁ କୁତ୍ସିତ ନିରତ ଏଣୁ ଅସତ ଅବିବେକ କର୍ମେ ବା କି ଲାଭ ଅଧିକ। କହିଲେ ଆମେ ଯଦି କର୍ମ କରିବା ଆମର ଲାଭ ହବ ନାହିଁ। କର୍ମ କଲେ ପ୍ରଜା ସୃଷ୍ଟି ହେବେ, ଇଏ ହେଉଛି ବାହ୍ୟ ସୃଷ୍ଟି, କିନ୍ତୁ ଏଥିରେ ଆମର ଲାଭ ହବନି, ଶ୍ରମ ହିଁ ହବ। ଜନ୍ମ ମରଣ ବେନି ଦିଗେ ମାୟା ନଦୀ ଯେ ବହେ ବେଗେ, ତହିଁ ପଡ଼ିଣ ଜୀବ ଭ୍ରମେ କି କାର୍ଯ୍ୟ ଅସତ କାରଣେ। କହିଲେ ଏଇ ଯୋଉ ଶରୀର ରହିଛି, ଏ ଶରୀରରେ ଯୋଉ ଜୀବାତ୍ମା ଅଛନ୍ତି, ପରମାତ୍ମାଙ୍କର ସାକ୍ଷୀ ଆତ୍ମା ଯୋଉ ସାକ୍ଷୀ ରୂପରେ ଅଛନ୍ତି, ଇଏ ଭିତରେ ଦୁଇଟା ନଦୀ ଗୋଟିଏ ନଦୀ ପ୍ରବାହିତ ହଉଛି, ତାହା ହଉଛି ଜନ୍ମ ଆଉ ମରଣ। ଜନ୍ମ ମରଣ ବେନି ଦିଗେ ମାୟା ନଦୀ ଯେ ବହେ ବେଗେ। ମାୟା ରୂପକ ନଦୀଟା ଆ ଭିତରେ ପ୍ରବାହିତ ହଉଛି। ମାୟା, ଜନ୍ମ ଆଉ ମୃତ୍ୟୁ ହଉଛି ଗୋଟେ ମାୟାର ଆଧାର, ମାନେ ମାୟାରୁ ଜନ୍ମ, ମାୟାରୁ ମୃତ୍ୟୁ। ମୃତ୍ୟୁ କେବଳ ମାୟାରୁ ହଉଛି ଏଥି ଯୋଗୁ କହିଲି ଯେ ଶରୀରଟା ଯୋଉ ଉତ୍ପନ୍ନ ହେଇଛି ଅଜ୍ଞାନରୁ ମାୟାରୁ ଉତ୍ପନ୍ନ ହେଇଛି। ଶରୀରଟା ମାୟାରୁ ଉତ୍ପନ୍ନ ହେଇଛି, କାହିଁକିନା ମାୟାର ଉପାଦାନ ସମ୍ପୂର୍ଣ୍ଣ ରହିଛି ଶରୀର ଭିତରେ। ତେଣୁ ଇଏ କଣ ହୁଏ ନା ମୃତ୍ୟୁ ଯୋଉ ହୁଏ, ମାୟାର କାର୍ଯ୍ୟ ଯୋଉ ଶରୀର ତାର ହିଁ ମୃତ୍ୟୁ ହୁଏ, ବା ସ୍ଥୂଳ ଶରୀର ହଉ ବା ମୃତ୍ୟୁ ହୁଏ। ଯଦି ଜନ୍ମ ହୁଏ ତେଣୁ ସ୍ଥୂଳ ଶରୀର ହିଁ ଜନ୍ମ ହୁଏ। ତେଣୁ ମାୟାର ଯୋଉ କବଳରୁ ମାୟାର ମାୟା ନଦୀ ଯେ ବହେ ବେଗେ, ତହିଁ ପଡନ୍ତି ଜୀବ ଭ୍ରମେ କି କାର୍ଯ୍ୟ ଅସତ କାରଣେ। ଇଏ ଜନ୍ମ ମୃତ୍ୟୁ ରୂପକ ଭ୍ରମରେ ଆମେ ପଡୁଛେ। ମାୟା ରୂପକ ଯୋଉ ନଦୀଟା ତାର ଦୁଇ ଆଡକୁ ଗତି ହଉଛି, ଗୋଟେ ହେଲା ଜନ୍ମ ଆଡକୁ ଆଉ ହେଲା ମୃତ୍ୟୁ ଆଡକୁ। ସେ କହିଲେ ଯେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପୁଣି ଜନ୍ମ ହବ, ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ମରିବ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ଇଏ ହଉଛି ଭ୍ରମ। ଏ ଭ୍ରମ ଭିତରେ ପଡିକି ଲାଭ କଣ? ତେଣୁ ଏ ହଉଛି ଅସତ କାର୍ଯ୍ୟ, ଅସତ କର୍ମ। କି କାର୍ଯ୍ୟ? ଅସତ କର୍ମ। ଏଟା ହଉଛି ଅସତ କାର୍ଯ୍ୟ, ସତ୍ କାର୍ଯ୍ୟ ନୁହଁ। ସତ୍କାର୍ଯ୍ୟ କଣ ନା ସତ୍କାର୍ଯ୍ୟ ବା ଅସତ ଅକରଣାତ୍। ଅସତଟା ଯେତେବେଳେ ନଥିବ, ଅସତର ଅଭାବ ରହିବ, ସତ ତ୍ରିକାଳତ୍ୱ ରହିବ। କାହିଁକି ନା ଆମେ ଜନ୍ମ ଯୋଉ ହେଇଛେ ଏଟା ହଉଛି ଅସତ। ପୂର୍ବରୁ ଆପଣଙ୍କୁ ବହୁତ ଥର କହିଛି, ସତ୍ୟ ଆଉ ଅସତ୍ୟ ଭିତରେ ସତ୍ୟ ମିଥ୍ୟା ଅସତ୍ୟ ଭିତରେ ପାର୍ଥକ୍ୟ ଅଛି। ଯାହା ହଉ, ତେଣୁ ଇଏ ହଉଛି ଅସତ। ତେଣୁ ଅସତ ଯୋଉ ରହିଲା, ଆଉ 25 ତତ୍ତ୍ୱେ ଗଢା ଦେହ ଶ୍ରୀହରି ତହିଁରେ ଆଶ୍ରୟ। ଏ 25 ତେଣୁ ଏଠି ହର୍ଯ୍ୟସ୍ୱ ମାନେ ଚିନ୍ତା କରୁଛନ୍ତି, ହର୍ଯ୍ୟସ୍ୱ ଯେ ଏ ଜଗତରେ ଆମେ ଯୋଉ କର୍ମ କରୁଛେ, କର୍ମ କରି କିଛି ଲାଭ ନାହିଁ, ଆମେ ଆତ୍ମଚିନ୍ତନରେ ବ୍ରତୀ ହେବା ଉଚିତ। କହିଲେ ବିଚିତ୍ର ଯୋଉ ଶରୀର, ବିଚିତ୍ର ନାଦ ହଂସ ସେହି, ଆଧ୍ୟାତ୍ମ ଶାସ୍ତ୍ର ଯେ ବୋଲାଇ, ତହିଁର ତତ୍ତ୍ୱ ନ ଜାଣିଲୁ, ଅସତ କର୍ମରେ ଫୁଟିଲୁ। କହିଲେ ଆମେ ସମସ୍ତେ ଅସତ କର୍ମରେ ଯୁକ୍ତ ହେଲୁ, ଆମେ ବାସ୍ତବିକ ସତ୍ତାକୁ, ବାସ୍ତବିକ ତତ୍ତ୍ୱକୁ ଆମେ ଭୁଲି ଗଲୁ। ଏବଂ ଏଇ ଯୋଉ ତିଆରି ହେଇଛି ଶରୀରଟି, ଯା ଚକ୍ର ତୀକ୍ଷ୍ଣ କ୍ଷୁରଧାର ବଜ୍ର କଠିନ ସେହୁ କାଳ, ଏ କାଳ ଦ୍ୱାରା ଏ ସବୁ ଉତ୍ପନ୍ନ ହେଇଛି। କାଳ ଦ୍ୱାରା ଉତ୍ପନ୍ନ ହେଇଥିବାରୁ କିମ୍ପା ମଜି ଇଏ ଜଗତରେ ସ୍ୱତନ୍ତ୍ର ଭାବରେ ଭ୍ରମଣ କରୁଛି କହୁଛେ। ଅର୍ଥାତ ଯୋଉ ସୂକ୍ଷ୍ମ ସତ୍ତା, ଯୋଉ ଜଗତରେ ଯୋଉ ନିଜର ଯୋଉ ସ୍ୱରୂପ ଅଛି ଜୀବାତ୍ମା, ସେ କଣ କରୁଛି ନା ଜଗତେ କରେ କର୍ଷଣ, ଜଗତରେ କର୍ଷଣ କରୁଛି, ତାହାର ଗତି କି ନ ବୁଝି ଅସତ କର୍ମେ କିମ୍ପା ମଜି। ଜଗତରେ ସେ ଯୋଉ କର୍ମ କରୁଛି, କର୍ଷଣ କରୁଛି, ଯୋଉ ତାର ବ୍ୟାପାର କରୁଛି, ଏଥିରେ ତାର ବ୍ୟକ୍ତିତ୍ୱର ବିକାଶ ହଉ ନାହିଁ। ତେଣୁ କହିଲେ ଆଧ୍ୟାତ୍ମ ଶାସ୍ତ୍ର ପିତାସମ ନ ବୁଝି ତାହାର ମରମ, ପ୍ରବୃତ୍ତି ମାର୍ଗେ କରି କର୍ମ କିମ୍ପା ହୋଇବୁ ତୁଚ୍ଛା ଭ୍ରମ। ଆମେ ପ୍ରବୃତ୍ତି ମାର୍ଗରେ ଯାଉଛେ। ମାର୍ଗ ହଉଛି ଦୁଇଟା ମାର୍ଗ, ଗୋଟେ ହଉଛି ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ହଉଛି ନିବୃତ୍ତି ମାର୍ଗ। ତନ୍ତ୍ରରେ କୁହାଗଲା ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟେ ନ ଚ ମୈଥୁନେ ପ୍ରବୃତ୍ତି ହି ଏଷଃ ଲୋକାନାಂ ନିବୃତ୍ତିସ୍ତୁ ମହାଫଳମ। ଇଏ ସମସ୍ତଙ୍କ ତ ପ୍ରବୃତ୍ତି ମାର୍ଗରେ ଗତି ହଉଛି, କିନ୍ତୁ ଯଦି ନିବୃତ୍ତି ମାର୍ଗରେ ଗତି ନାହିଁ ତାହେଲେ ତାର ଜୀବର କେବେ ହେଲେ ମୁକ୍ତି ହବ ନାହିଁ। ତେଣୁ ପ୍ରବୃତ୍ତି ମାର୍ଗେ କରି କର୍ମ କିମ୍ପା ହୋଇବୁ ତୁଚ୍ଛା ଭ୍ରମ। ଏମନ୍ତ ମନେ ବିଚାରିଲେ ହର୍ଯ୍ୟସ୍ୱ ଏକଚିତ ହେଲେ, ନାରଦେ କରି ପ୍ରଦକ୍ଷିଣ ଗଲେ ନି ଅନିବର୍ତ୍ତ ପଥେଣ। ନିବୃତ୍ତି ପଥରେ, ଅନିବର୍ତ୍ତ ପଥ ଅର୍ଥ ଯେଉଁ ପଥକୁ ଗଲା ପରେ ନିବର୍ତ୍ତନ ହୁଏନି। ନାରଦଙ୍କ କଥା ଶୁଣି ହର୍ଯ୍ୟସ୍ୱ ଆଦି ସମସ୍ତ ହର୍ଯ୍ୟସ୍ୱ, ଅୟୁତ ହର୍ଯ୍ୟସ୍ୱ ଯେତେବେଳେ ତପସ୍ୟା କରିବା ପାଇଁ ଯାଇଛନ୍ତି, ଅଚ୍ୟୁତ ବ୍ରହ୍ମ ହୃଷିକେଶ ଅଖିଳ ପ୍ରଭୁ ପୀତବାସ ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ। ତେଣୁ ଏହି ହର୍ଯ୍ୟସ୍ୱାଦି ଅୟୁତ ପୁତ୍ର ଦକ୍ଷଙ୍କର ସେ ଯାଇକିରି କଣ କଲେ ନା ଅଚ୍ୟୁତଙ୍କୁ, ପରମାତ୍ମା ପରମ ପୁରୁଷଙ୍କର ସ୍ୱରୂପକୁ ଚିନ୍ତନ କରି ନିଜର ତାଙ୍କର ଅଖଣ୍ଡ ପାଦ ପଦ୍ମରେ ଚିନ୍ତନ କରିକି ସେ ରହିଲେ। ଇଏ ଗୋଟିଏ କଥା ଆପଣମାନେ ଚିନ୍ତନ କରନ୍ତୁ ଯେ ଏଇଠି ତିନୋଟି ଆତ୍ମା କଥା ଆସିଯିବ। ଆମ ଭିତରେ ସାକ୍ଷୀ ଆତ୍ମା ଗୋଟେ ଅଛି, ଆଉ ବାହାରେ ସର୍ବବ୍ୟାପକ ସତ୍ତା ପରମାତ୍ମା ସତ୍ତା, ଏବଂ ଆଉ ଗୋଟେ ଜୀବାତ୍ମା ସତ୍ତା। ଇଏ ତିନିଟା ଅଲଗା ଅଲଗା ଆସୁଛି, କିନ୍ତୁ ବାସ୍ତବିକ ସବୁ ଯାକ ଏକ। ତେଣୁ କିନ୍ତୁ ଯୋଉ ଆମେ କହୁଛୁ ଯୋଉ ଅଚ୍ୟୁତ ବ୍ରହ୍ମ ହୃଷିକେଶ ଅଖିଳ ପ୍ରଭୁ ପୀତବାସ, ଏଠି ଭଗବାନଙ୍କର ଗୋଲକ ବିହାରୀ ବୈକୁଣ୍ଠ ବିହାରୀ, ଯୋଉ ଗୋଲକ ବୈକୁଣ୍ଠ ବିହାରୀ କୃଷ୍ଣଙ୍କର ବା ନାରାୟଣଙ୍କର ସ୍ୱରୂପ କଥା ଏଠି ଚିନ୍ତନ କରାହେଇଛି। ତେଣୁ ସେଠି ଭିନ୍ନ ଭିନ୍ନ ମତ ସବୁ ଦେଇଛି। ବୈକୁଣ୍ଠ କେତେ ପ୍ରକାର କଣ, କାଲି ଯେମିତି କହୁଥିଲେ ଜଣେ ଆଜ୍ଞା କିଏ କହୁଥିଲେ, ତେଣୁ ସେମିତି ଅନେକ ଅନେକ ଅଛି। ସେ ଯାହା ହଉ ଆମେ ତା ଭିତରେ ପଶିବାନି। ତେଣୁ ପରମାତ୍ମା ଅଚ୍ୟୁତ ବ୍ରହ୍ମ ହୃଷିକେଶ ଅଖଣ୍ଡ ଅଖିଳ ପ୍ରଭୁ ପୀତବାସ ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ ଆନନ୍ଦେ ହୋଇ ମୁନିବର ଗମନ କଲେ ନିଜ ପୁର। ସମସ୍ତ ଯେତେବେଳେ ହର୍ଯ୍ୟସ୍ୱ ତପସ୍ୟାରେ ମଗ୍ନ ହେଇ ଭଗବତ ଚିନ୍ତନରେ ମଗ୍ନ ହେଇଗଲେ, ତାପରେ ମୁନି ନାରଦ ମୁନି ପ୍ରତ୍ୟାବର୍ତ୍ତ ନିଜ ପୁରକୁ ଗଲେ। ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ଶୋକ କଲେ। ଯେତେବେଳେ ଦେଖିଲେ ଯେ ପୁତ୍ରମାନେ ମୋ ନଷ୍ଟ ହେଇଗଲେ, ଅର୍ଥାତ୍ ପୁତ୍ରମାନେ ନଷ୍ଟ ହେଇନାହାନ୍ତି, ନିଜର କର୍ମରୁ ଯେତେବେଳେ ନିବୃତ୍ତ ହଉଛନ୍ତି ସେତେବେଳେ ଆମେ ନଷ୍ଟ ପ୍ରାୟ ବୋଲି ଅନୁଭବ କଲେ ଦକ୍ଷ ପ୍ରଜାପତି। ଆପଣ ଦେଖିବେ ପ୍ରହ୍ଲାଦ ପ୍ରସଙ୍ଗରେ ଆପଣ ଶୁଣିଥିବେ, ପ୍ରହ୍ଲାଦ ଯେତେବେଳେ ନିଜର ପିତାଙ୍କ କଥାରୁ ନିବୃତ୍ତ ହୋଇ ପରମାର୍ଥ କଥା ଚିନ୍ତନ କଲେ, ଭଗବାନଙ୍କୁ ଚିନ୍ତନ କଲେ, ସେତେବେଳେ ବାପା ନିଜେ କହୁଛନ୍ତି, ହିରଣ୍ୟକଶ୍ୟପ କହୁଛନ୍ତି ଯେ ମୋ ପିଲାଟା ନଷ୍ଟ ହେଇଗଲା। ଅର୍ଥାତ୍ ସେ ନଷ୍ଟ ହେଇନି, ଅର୍ଥାତ୍ କାହା ପାଇଁ ନଷ୍ଟ ହେଲା ନା ପିତାଙ୍କ ପାଇଁ ସେ ନଷ୍ଟ ହେଇଗଲା। ବାସ୍ତବିକ ସେ ପାରମାର୍ଥିକ ସତ୍ୟକୁ ଲାଭ କରିବା ବା ନିଜେ ନଷ୍ଟ ହେଇନାହିଁ। ସେମିତିଆ ଦକ୍ଷ ପ୍ରଜାପତି ଆଜି ମନେ ମନେ ଚିନ୍ତା କରୁଛନ୍ତି ଯେ ମୋ ପିଲାମାନେ ନଷ୍ଟ ହେଇଗଲେ, ଅର୍ଥାତ୍ ଯୋଉ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ ସୃଷ୍ଟି କରିଥିଲେ ଯଦି ସେ ଉଦ୍ଦେଶ୍ୟ ପୂରଣ ନହେଲା ତାହେଲେ ନଷ୍ଟ ବୋଲି କହିଲେ। ତେଣୁ ଅଜଙ୍କ ବାକ୍ୟ ଶାନ୍ତ ହୋଇ ପୁଣି ହିଁ ଅସିକ୍ନିର ତହିଁ ବୀର୍ଯ୍ୟ ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ସବଳାଶ୍ୱ। ତାପରେ ମନ ଦୁଃଖରେ ପୁଣି ଚିନ୍ତନ କରି ପୁଣି ଜନ୍ମ କଲେ କାହାକୁ ନା ସବଳାଶ୍ୱଙ୍କୁ ଜନ୍ମ କଲେ। ସବଳାଶ୍ୱଙ୍କୁ ଜନ୍ମ କଲେ ସେ କେମିତିଆ ନା ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି। ସେ ଅୟୁତ ପୁତ୍ର ଯୋଉ ଜନ୍ମ ହେଇଥିଲେ, ତାପରେ ସବଳାଶ୍ୱ ହଉଛନ୍ତି ହଜାରେ। ପିତାର ଆଜ୍ଞାକୁ ଧରିଲେ ପ୍ରଜା ସର୍ଜନେ ମନ ଦେଲେ, ଯେ ନାରାୟଣ ସରୋବର ତହିଁକି ଗଲେ ଖରତର। ସମସ୍ତେ ସେମିତି ହଜାରେ ପୁତ୍ର ସେ ନାରାୟଣ ସରୋବରକୁ ଗଲେ ଏବଂ ସେ ତୀର୍ଥ ସ୍ପର୍ଶ କଲା ପରେ ସେ ତୀର୍ଥ ସ୍ପର୍ଶ ମାତ୍ରକେ ଧୌତ ହୋଇଲେ ପାତକେ, ସମସ୍ତେ ପାପ ଧୌତ ହେଇ ପରମ ବ୍ରହ୍ମ ଜପ କରି ମହତ ତପକୁ ଆଚରି। ଏ ସମସ୍ତେ ପୁଣି ମହାନ ତପକୁ ଆଚରଣ କଲେ। କିନ୍ତୁ କେତେ ହେଁ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ, ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ଏମିତିଆ ଚିନ୍ତନ କରି ସେ ନାରାୟଣକୁ ସ୍ମରଣ କଲେ, ଭଗବାନଙ୍କୁ ସ୍ମରଣ କରୁଛନ୍ତି କେମିତିଆ? ଓମ ନମୋ ପ୍ରଭୁ ଭଗବାନ, ଓମ ନମୋ ପ୍ରଭୁ ନାରାୟଣ, ଅଶେଷ ପୁରୁଷ ପୁରାଣ, ଅନାଦି ପ୍ରଭୁ ନିରଞ୍ଜନ। ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରୁଛନ୍ତି, ଅନାଦି ପ୍ରଭୁ ନିରଞ୍ଜନ, ବିଶୁଦ୍ଧ ସତ୍ୱ ମହାହଂସ। ଇଏ ଜୀବ ଭିତରେ ଯୋଉ ସୂକ୍ଷ୍ମ ସତ୍ତା ରହି ସେ ହଂସ ହେଲେ ସେ ମହାହଂସ। ନମସ୍ତେ ପ୍ରଭୁ ହୃଷିକେଶ, ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମନ୍ତେ ଦେଇ ମନ। କହିଲେ ହେ ରାଜା, ପରୀକ୍ଷିତ କୁ କହୁଛନ୍ତି ହେ ଶୁକଦେବ ଗୋସ୍ୱାମୀ, ହେ ରାଜା, ଏହିପରି ଭାବରେ ପ୍ରଜାମାନଙ୍କୁ ସୃଷ୍ଟି ପାଇଁ ତପସ୍ୟା କଲେ। ତପସ୍ୟାରେ ଯେ ତପ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଚାହିଁ କପଟ କଇଣ ବଚନ ବୋଇଲେ ଶୁଣ ଋଷିଗଣ। ତାପରେ ନାରଦ ପୁଣି ଆସି ପହଞ୍ଚିଲେ ଏବଂ ନାରଦ ଆସି ପୁଣି ସବଳାଶ୍ୱ ଯୋଉ ନାମରେ ଯୋଉ ହଜାରେ ପୁତ୍ର ତାଙ୍କୁ ପୁଣି ସେ କପଟ କରି କଣ କଲେ ନା ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇଁ ତୁମ୍ଭେ ହେ ନକର। କହିଲେ ଭାଇମାନେ ଯାହା କରିଛନ୍ତି ତୁମେ ସେ କଥା କାହିଁ କରୁନ? ଭ୍ରାତୃବତ୍ସଳ ତୁମ୍ଭେ ମାନେ ଏକ କେଶନେ। କହିଲେ ତୁମେ ମାନେ ହଉଛ ଭ୍ରାତୃବତ୍ସଳ, ଭାଇର ପ୍ରେମୀ, ଭାଇକୁ ତୁମେ ଭଲ ପାଅ। ତେଣୁ ବଡ ଭାଇମାନେ ଯୋଉ ମାର୍ଗରେ ଗଲେ ତମେ ସେଇ ମାର୍ଗରେ ଯିବା ଉଚିତ। ମହାଜନ ଜେନ ଗତଃ ସ ପନ୍ଥା, ଯୋଉମାନେ ମହତ ଲୋକମାନେ ଯୋଉ ମାର୍ଗରେ ଗତି କରନ୍ତି ତୁମେ ସେଇ ମାର୍ଗରେ ଯିବା ଉଚିତ। ତୁମେ ପୁଣି କାହିଁକି ତପସ୍ୟା କରୁଛ? ତାପରେ ଭାଇର ଦୁଃଖ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବଜନେ ସୁଖୀ। ପୁଣି କପଟ କଥା ଆରମ୍ଭ କରିଦେଲେ। କହିଲେ ଭାଇ ସହି ଦୁଃଖରେ ଯିଏ ଦୁଃଖୀ, ଭାଇ ସୁଖରେ ଯିଏ ସୁଖୀ, ସେ ହଉଛି ପ୍ରକୃତ ପ୍ରାଣୀ। ତେଣୁ ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାଙ୍କୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗ ଯାଇ। କହିଲେ ଦେବତାଙ୍କ ସହିତ ସ୍ୱର୍ଗକୁ, ଦେବଙ୍କ ସଙ୍ଗେ ସ୍ୱର୍ଗକୁ ସେ ଗମନ କରିବ। ଏମନ୍ତ କହି ତାଙ୍କୁ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ନାରଦ ପଳେଇଗଲେ। ସେ ପୁଣି ଭାଇଙ୍କର ଉଦ୍ଦେଶ୍ୟରେ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତି ନୋହିଲେ। ପୁଣି ଅନ୍ୟମାନେ ମଧ୍ୟ ଯୋଉ ସବଳାଶ୍ୱ ଯୋଉ ସହସ୍ର ପୁତ୍ର ସେ ବି ତପସ୍ୟା କରିକି ସେ ଭାଇମାନଙ୍କ ମାର୍ଗକୁ ଅତି ଗମନ କଲେ, ସେମାନେ ପ୍ରତ୍ୟାବର୍ତ୍ତନ କଲେନି। ତେଣୁ ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆର କାହିଁ। ପଶ୍ଚିମ ରାତ୍ରି ପ୍ରାୟ ହୋଇ ଅର୍ଥାତ୍ ପଶ୍ଚିମ ଅର୍ଥ ବିଗତ ରାତ୍ରି, ଅର୍ଥ ଗଲା ରାତି ଭଳିଆ, ଅର୍ଥ ବଡ ଭାଇମାନଙ୍କର ଗତି ଭଳିଆ ଇଏ ସାନ ଭାଇମାନଙ୍କ ମଧ୍ୟ ଗତି ହେଲା। ସେମାନେ ନିବୃତ୍ତ ଆଉ ମାର୍ଗ ପାଇଲେ ନାହିଁ, ଅର୍ଥ ନିବୃତ୍ତ ହେଲେ ନାହିଁ, ଅର୍ଥ ନିବର୍ତ୍ତନ କଲେନି, ପ୍ରଜା ସୃଷ୍ଟି କରିବା ପାଇଁ ଫେରିଲେନି। ଏକାଳେ ଉତ୍ପାତ ବହୁ ଦକ୍ଷ ଜାଣିଲେ ଶୁଣି ପୁଣି ତହୁଁ ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି। କହିଲେ ପୁତ୍ରମାନ ନଷ୍ଟ ହେଇଗଲେ କଥା ଚିନ୍ତା କରି, ଏ ସବୁର କାରଣ ହଉଛନ୍ତି ନାରଦ, ଚିନ୍ତା କରି ପୁତ୍ର ଶୋକରେ ମୋହ ହୋଇ ନାରଦ ଅତି କ୍ରୋଧ ବହି ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ।
କମ୍ପାଇ କ୍ରୋଧରେ ଅଧର ନାରଦେ ବୋଇଲେ ଉତ୍ତର। ନାରଦଙ୍କ ପାଖକୁ ପହଞ୍ଚିଲେ, କହିଲେ ମୋ ପିଲାମାନଙ୍କୁ ତମେ କାହିଁକି ନଷ୍ଟ କଲ? ମୁଁ ମୋର ଉଦ୍ଦେଶ୍ୟରେ ପିଲାମାନଙ୍କୁ ସୃଷ୍ଟି କରିଛି। ଆଜ୍ଞା, ଆଜିକାଲି କି ସମାଜରେ ମଧ୍ୟ ଆମେ ଦେଖିବା, ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟಂ ଭବତି। ନିଜର ସୁଖ ପାଇଁ ଆମେ ସବୁ କରୁଛେ, ଅନ୍ୟର ସୁଖ ପାଇଁ ନୁହଁ। ଯାହା ହଉ, ତେଣୁ ଗଡି ଗଡି ଯାଉଛି, ତେଣୁ ଶୀଘ୍ର ଶୀଘ୍ର। ତାପରେ ଦକ୍ଷ ପ୍ରଜାପତି ଅଭିଶାପ ଦେବାକୁ କହିଲେ, ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର, ଯେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ, ତିନି ଋଣରୁ ସେ ଅମୁକତ ନୋହିଛି କର୍ମ ସମାପତ। କହିଲେ ସମସ୍ତେ ତିନୋଟି ଋଣ ଦ୍ଵାରା ଯୁକ୍ତ। କହିଲେ ମୋ ପୁଅମାନଙ୍କୁ ତୁ ଯେହେତୁ ଯୋଉଟା ସାଧୁ ହେଇକି ମଧ୍ୟ ଅସାଧୁ, ଭିକ୍ଷୁକ ମାର୍ଗକୁ ମୋ ପିଲାମାନଙ୍କୁ ନେଇଗଲୁ। ପିଲାମାନେ ସମସ୍ତେ ତିନୋଟି ଋଣ ଦ୍ଵାରା ଯୁକ୍ତ। ଗୋଟେ ହଉଛି ପିତୃ ଋଣ, ଦେବ ଋଣ ଆଉ ଋଷି ଋଣ। ଗ୍ରାହସ୍ଥ ଧର୍ମ ସମ୍ପାଦନ କଲା ପରେ ଜୀବ ତିନି ଋଣରୁ ମୁକ୍ତ ହୁଏ। ପିତୃ ଋଣ ପିତୃ ଶ୍ରାଦ୍ଧାଦି ଦ୍ଵାରା ପିତୃ ଋଣରୁ ମୁକ୍ତ ହବ। ଋଷିମାନଙ୍କର ଯୋଉ ଶାସ୍ତ୍ରାଦି ଅଧ୍ୟୟନ ଦ୍ଵାରା ଋଷି ଋଣରୁ ମୁକ୍ତ ହବ। ଦେବତା ଅର୍ଚ୍ଚନ ଦ୍ଵାରା ଦେବ ଋଣରୁ ମୁକ୍ତ ହବ। ଏ ତିନି ଋଣରୁ ମୁକ୍ତ ହବ। ଯେତେବେଳେ ସନ୍ନ୍ୟାସ ହେଇଯିବ ସେତେବେଳେ ଏ ସବୁକୁ ତ୍ୟାଗ କରିବାକୁ ପଡେ। ତେଣୁ ମୋ ପିଲାମାନେ ତିନୋଟି ଋଣରୁ ମୁକ୍ତ ହେଇନାହାନ୍ତି କହି ମନ ଦୁଃଖ କରିକି କହିଲେ, କିମ୍ପାନ୍ତୁ ନଷ୍ଟ କଲୁ ପାପ, ଶ୍ରେୟ କାରଣ ତାଙ୍କ ତପ, କିମ୍ପାନ୍ତୁ କଲୁ ନଷ୍ଟ ପାପ। କହିଲେ ରେ ପାପୀ, ରେ ପାପିଷ୍ଠ, ତୁ କଣ ପାଇଁ ମୋ ପିଲାମାନଙ୍କୁ ନଷ୍ଟ କଲୁ? କେମନ୍ତେ ଭକ୍ତ ବୋଲି ତୋତେ ସକଳେ ବୋଲନ୍ତି ଜଗତେ, ଈଶ୍ୱର ପାରସଦ ହୋଇ ମନ୍ଦ କର୍ମରେ ନିତ୍ୟ ଥାଉ। କହିଲେ ତତେ ଜଗତରେ ସମସ୍ତେ କହୁଛନ୍ତି ବଡ ଭକ୍ତ ବୋଲି, ମୁଁ ଭାବୁଛି ତୁ ପ୍ରକୃତରେ ବଡ ଭକ୍ତ ନୁହଁ। କାହିଁକି ନା ଈଶ୍ୱରଙ୍କ ପାର୍ଷଦ ହେଇଛୁ, ଅଥଚ ମୋ ପିଲାମାନେ ଯୋଉ ସ୍ୱକର୍ମରେ ନିରତ ଥିଲେ, ତପସ୍ୟାରେ ଥିଲେ, ତିନି ଋଣକୁ ସମ୍ପାଦନ କରିବା ପାଇଁ ମୁଁ ପଠେଇଥିଲି। ଆଉ ଗୋଟିଏ ପୁତ୍ର ଯେତେବେଳେ ଜନ୍ମ ହବ ସେତେବେଳେ ସେ ବିବାହ ସଂସ୍କାର, ବିବାହ ହେଲା ପରେ ଯେତେବେଳେ ପ୍ରଜା ସୃଷ୍ଟି କରିବ ସେତେବେଳେ ସେ ତିନୋଟି ଋଣରୁ ମୁକ୍ତ ହବ। ତେଣୁ ଯେ ଜନ ବିଷ୍ଣୁ ଭକ୍ତ ହୋଏ ପ୍ରାଣୀଙ୍କୁ କରଇ ସଦୟେ, ତୁ ମିତ୍ର ଦ୍ରୋହୀ ପାପୀ ହେଉ ଏ କର୍ମ କରେ ଅବାଜେହୁ, ନିର୍ବୈର ଠାରେ ଶତ୍ରୁପଣ କିମ୍ପାଇଁ କଲୁ ଅକାରଣ। ଏଠି ନାରଦଙ୍କୁ ଭର୍ତ୍ସନା କରି କହୁଛନ୍ତି ବିଷ୍ଣୁଙ୍କର ଯିଏ ଭକ୍ତ ସେ ସମସ୍ତଙ୍କ ପ୍ରାଣୀଙ୍କ ଠାରେ ଦୟା କରେ, କିନ୍ତୁ ତୁ ତ ମିତ୍ରଦ୍ରୋହୀ ପାପୀ ହେଉ। ତୋର ଯୋଉ ପାପୀ ଗୋଟେ ମିତ୍ରଦ୍ରୋହୀ, ମୋର ମିତ୍ର ମିତ୍ରଦ୍ରୋହୀ ତୁ, ଏବଂ ଏ କର୍ମ କରେ ଅବା ଯେହୁ, କହିଲେ ମିତ୍ରଦ୍ରୋହୀ ଭଳିଆ ତୁ ହଉଛୁ, ଏବଂ ନିଜର ଯୋଉ କର୍ମ ନିର୍ଭୟରେ ଠାରେ ଶତ୍ରୁପଣ, ଯୋଉମାନେ ତୋର ଶତ୍ରୁ ନୁହନ୍ତି, ମୁଁ ତୋର ଶତ୍ରୁ ନୁହଁ କି ମୋ ପିଲାମାନେ ବି ତୋର ଶତ୍ରୁ ନୁହଁ, କିନ୍ତୁ ତୁ ଶତ୍ରୁପଣ କଲୁ, କିମ୍ପାଇଁ କଲୁ ଅକାରଣ। ସହୁଦ ଲୋକେ କ୍ରୋଧ ଭର ତୋତହୁଁ ନାହିଁ ନା ଅପର। କହିଲେ କ୍ରୋଧ ଭର କହିଲେ ଯିଏ ସହୃଦ ଲୋକେ କ୍ରୋଧ ଭର, କହିଲେ ଭଲ ଲୋକଙ୍କୁ ଯିଏ କ୍ରୋଧ କରେ ଏବଂ ସେମିତିଆ ବ୍ୟକ୍ତି ଉତ୍ତମ ଲୋକମାନଙ୍କୁ ଯିଏ କ୍ରୋଧ କରେ ସେ ହଉଛି ଅତ୍ୟନ୍ତ ନଷ୍ଟ ସ୍ୱଭାବର ବ୍ୟକ୍ତି। ତେଣୁ କହିଲେ ସେ ହଉଛୁ ତୁ। ଆଉ କଣ ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇ ବିନାଶ। କହିଲେ ପ୍ରାଣୀମାନଙ୍କର ଯୋଉ ସ୍ନେହର ଯୋଉ ପାଶଟା ଏ ରୂପରେ କେବେ ହେଲେ ନଷ୍ଟ ହବନି। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ। କହିଲେ ଆମେ ସଦାବେଳେ ସ୍ନେହର ପାଶରେ ବାନ୍ଧି ହେଇକି ରହିଛେ, କିନ୍ତୁ ତୁ କଣ କରୁ, ସ୍ନେହର ପାଶ କେବେ ହେଲେ ବିନାଶ ହୁଏନି, ତାକୁ ନଷ୍ଟ କରିବା ଉଚିତ ନୁହଁ। ଆମେ ଯେତେବେଳେ ପରିବାର ଭିତରେ ରହିଛେ, ପରସ୍ପର ଭିତରେ ସମ୍ବନ୍ଧ ରହିଛି, ସମ୍ବନ୍ଧକୁ କେବେ ହେଲେ ଛିନ୍ନ କରିବା ଉଚିତ ନୁହଁ, କାରଣ ସେମାନେ ପରସ୍ପର ସ୍ନେହ ବନ୍ଧରେ ଆବଦ୍ଧ ହେଇକି ରହିଛନ୍ତି। ଆଜି ଦକ୍ଷ ପ୍ରଜାପତି କହୁଛନ୍ତି ନାରଦଙ୍କୁ, ହେ ନାରଦ, ତୁମେ କଣ କରିଛ ନା ଏଇ ସ୍ନେହ ବନ୍ଧନଟାକୁ ବିଚ୍ଛେଦ କରିଛ। କାହିଁକି? ପିତା ପୁତ୍ରର ସ୍ନେହ, ଭାଇ ଭାଇର ସ୍ନେହ, ଏ ସବୁଗୁଡାକୁ ତୁମେ ନଷ୍ଟ କରିଛ। କାହିଁକି? ଯେତେବେଳେ ବୈରାଗ୍ୟ ହେଇଯାଏଯିବ ସେତେବେଳେ ଆଉ ନିଜ ବ୍ୟତୀତ ଆଉ କାହା ସହିତ ସମ୍ବନ୍ଧ ରଖେ ନାହିଁ, କେବଳ ଶରୀର ନିଜ ବ୍ୟତୀତ। ତେଣୁ କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ। ଯେତେବେଳେ ବୈରାଗ୍ୟ ସାଧନ ଆମେ କରିବା, ସ୍ନେହ ସମ୍ବନ୍ଧ ଏ ପାଶଟା ନିବୃତ୍ତି ହେଇଯିବ। କଠୋର ବୈରାଗ୍ୟ ଆସିଲା ପରେ ସନ୍ନ୍ୟାସ, ଆଜିକାଲି ଦେଖିବେ ସନ୍ନ୍ୟାସ ମାନଙ୍କର ସଂଖ୍ୟା କମ ନାହିଁ, କିନ୍ତୁ ଆମର ଯତି ଧର୍ମ ସଂସ୍କାର ବିଧିରେ ଅଛି, ଯେତେବେଳେ ସନ୍ନ୍ୟାସ ଜଣେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବ, ପୂର୍ଣ୍ଣ ବୈରାଗ୍ୟ ଆସିଲା ପରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ଉଚିତ।
ପୂର୍ଣ୍ଣ ବୈରାଗ୍ୟ ନ ଆସିବା ପର୍ଯ୍ୟନ୍ତ ସନ୍ନ୍ୟାସ ଧର୍ମ ଯଦି କରେ, ତାହେଲେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଖଳନ ହେଇପାରେ ଏବଂ ସ୍ଖଳନ ପରିଣାମ ସ୍ୱରୂପ ସେ ଜୀବ କୃମିକୀଟ ହେଇକି ଜନ୍ମ ହବ, ଏକଥା ବି ଲେଖା ଅଛି। ତେଣୁ ଆଜି କଠୋର ବୈରାଗ୍ୟରେ ଯେତେବେଳେ ବ୍ରତୀ ହେଇଛନ୍ତି, ସ୍ନେହର ପାଶକୁ ନିବୃତ୍ତ ହେଇ। ଏବଂ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି, ଯେତେବେଳେ ସନ୍ନ୍ୟାସ ଗ୍ରହଣ କରନ୍ତି, ସନ୍ନ୍ୟାସ ଧର୍ମରେ ଗୋଟିଏ କଥା ଅଛି, ଜୀବ ଯେତେବେଳେ କୌଣସି ମନୁଷ୍ୟ ସନ୍ନ୍ୟାସ ଧର୍ମ ଗ୍ରହଣ କଲା, ସେ ଉତ୍ତରାଭିମୁଖ ହବ, ଦକ୍ଷିଣାଭିମୁଖ ହବନି। ଅର୍ଥାତ୍ ହିମାଳୟ ଆଦି ସ୍ଥାନକୁ ଯାଇ ତପସ୍ୟା କରିବ, ସେ ଆଉ ଦକ୍ଷିଣାଭିମୁଖ ହବନି। ଯୋଉ ସନ୍ନ୍ୟାସ ମାନେ ଦକ୍ଷିଣାଭିମୁଖ ହୁଅନ୍ତି, ସେମାନେ ସନ୍ନ୍ୟାସ ନୁହନ୍ତି, ସନ୍ନ୍ୟାସ ବେଶ ଧାରଣ କରିଥିବା ଜଣେ ଜଣେ ଘୋର ସଂସାରୀ। କାହିଁକି ନା ସନ୍ନ୍ୟାସ ବେଶକୁ ଧାରଣ କରିଥିବା ପ୍ରତ୍ୟେକ, ଆମେ ଯେମିତି ଆମ ପୁଅମାନଙ୍କ ପାଇଁ ଚିନ୍ତା କରୁଛେ, ସେମାନେ ଶିଷ୍ୟ ମେଞ୍ଚେ କରି ଶିଷ୍ୟମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେମାନେ କେମିତି ଭଲରେ ରହିବେ, ସେ କଥା ଚିନ୍ତା କରୁଛନ୍ତି। ତେଣୁ ଇଏ ବୈରାଗ୍ୟ ଲକ୍ଷଣ ନୁହଁ। ତେଣୁ ବୈରାଗ୍ୟ ସଦାବେଳେ ଉତ୍ତରାଭିମୁଖ ହବା ଉଚିତ। ତେଣୁ ବୈରାଗ୍ୟ ଯେତେବେଳେ ଉତ୍ତରାଭିମୁଖ ହବ, ସମସ୍ତ ସ୍ନେହବନ୍ଧକୁ ବିଚ୍ଛିନ୍ନ କରିଦବ। ତେଣୁ ବିଷୟ କର୍ମ ଯେହୁ ଜନ ନ ଜାଣି କରେ ଅନୁମାନ, ଏମନ୍ତ ଅଳ୍ପ ବୁଦ୍ଧିମାନେ ହିତ ହିତକୁ ନ ଜାଣେ। କହିଲେ ତୁମେ କଣ କରିଛ? ବିଷୟ କର୍ମ ଯେହୁ ଜନ ନ ଜାଣି କରେ ଅନୁମାନ। ଅର୍ଥାତ୍ ବିଷୟ କର୍ମ ଅର୍ଥାତ୍ ସଂସାର ବିଷୟର ଯୋଉ କର୍ମ, ତାକୁ ଜାଣି ସାରିଲା ପରେ ତାପରେ ଆମେ ସନ୍ନ୍ୟାସ ଗ୍ରହଣ କରିବା ଉଚିତ। ତେଣୁ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏ କ୍ରମରେ ଯିବା ଉଚିତ। ତେଣୁ ଏଠି କହିଲେ ମୋ ପିଲାମାନେ ଜନ୍ମ ହେଲା ପରେ ବ୍ରହ୍ମଚର୍ଯ୍ୟ ପରେ ମୁଁ ତାଙ୍କୁ ପଠେଇଥିଲି ଆମର ପୁତ୍ର ପ୍ରଜା ସୃଷ୍ଟି କରିବା ପାଇଁ, ଅର୍ଥାତ୍ ଗାର୍ହସ୍ଥ ଧର୍ମ କରିବା ପାଇଁ। ଗାର୍ହସ୍ଥ ଧର୍ମ ପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ହେଇଥାନ୍ତା। ତମେ ପ୍ରଥମ ତାଙ୍କୁ ବୈରାଗ୍ୟ କରିଦେଲ। ତେଣୁ ସାଧୁଙ୍କ ଅପରାଧ ଆଚରି ସ୍ୱକର୍ମ ବଦ୍ଧ ଗୃହ ମେଧି ପରର ହିତେ ଯାର ବୁଦ୍ଧି। କହିଲେ ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପରାଧ ଆଚରି, କହିଲେ ତୁମେ ସାଧୁ ହେଇକି ମଧ୍ୟ ସାଧୁଙ୍କର ବିରୋଧୀ କାର୍ଯ୍ୟ ତୁମେ ବା ବିରୋଧ ତମେ କଲ। ଅପରାଧ ମାନେ ପାପ ବା ଭୁଲ କଲ ତମେ। ସ୍ୱକର୍ମ ବଦ୍ଧ ଗୃହମେଧି ପରର ହିତେ ଯାର ବୁଦ୍ଧି। କହିଲେ ପ୍ରକୃତରେ ଯିଏ ସାଧୁ ସିଏ ହଉଛି କଣ ନା ପରର ହିତ ସାଧନ କରିବ। ଯେତେ ସଂସାରରେ ଯୋଉ ଚାରୋଟି ଆଶ୍ରମ ବ୍ୟବସ୍ଥା ଅଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ଚାରିଜଣ ଭିତରୁ ଗୋଟିଏ ହଉଛି ସବୁଠୁ ଶ୍ରେଷ୍ଠ ଆଶ୍ରମ, ସେ ହଉଛି ଗାର୍ହସ୍ଥ ଆଶ୍ରମ। କାରଣ ଏ ଗାର୍ହସ୍ଥ ଆଶ୍ରମରେ ଜଣେ ପ୍ରାଣୀ ସେ ସବୁ ଆଶ୍ରମର ହିତ ଚିନ୍ତା କରିବ, ନିଜର ହିତ ସହିତ ସବୁ ଆଶ୍ରମର ହିତ ଚିନ୍ତା କରେ, ଅର୍ଥାତ ପରର ହିତ ପାଇଁ ସେ ନିଜକୁ ବିନିଯୋଗ କରେ। ସେ ହଉଛି କିଏ ନା ଗୃହମେଧି, ଅର୍ଥାତ ଗାର୍ହସ୍ଥ ବା ଗୃହୀଜନ ସଦାବେଳେ ପରର ହିତ ଚିନ୍ତା କରେ, କିନ୍ତୁ ସନ୍ନ୍ୟାସ ସଦାବେଳେ ନିଜର ହିତ ଚିନ୍ତା କରେ। ତେଣୁ ତାଙ୍କୁ ଅମାର୍ଗେ ଦେଖାଇଲୁ ବାରେକ ଆମ୍ଭେ ତା ସହିଲୁ। କହିଲେ ହଁ ଠିକ ଅଛି, ତୁମେ ପ୍ରଥମେ ମୋର ଅୟୁତ ପୁତ୍ରଙ୍କୁ ସେଇ ମାର୍ଗ ଦେଖେଇ ସନ୍ନ୍ୟାସ କରିଦେଲ, ହଉ ସହିଲି, କିନ୍ତୁ ପୁଣି ମୂଢ଼ ତୁ ଆମ୍ଭ ସାପୁ କରି ଲୋକର ମଧ୍ୟରେ ବିହରି ଭ୍ରମଣ କରୁଥିବୁ ତୁହି ସ୍ଥିତି ନୋହିବ ତୋର କାହିଁ। କହିଲେ ଆଜି ମୋ ପିଲାମାନଙ୍କ ପାଖରେ ରହିଲୁ ବୋଲି ଆଜି ପିଲାମାନଙ୍କୁ ମୁଁ ନଷ୍ଟ କରିଦେଲୁ। ତେଣୁ ମୁଁ ଅଭିଶାପ ଦଉଛି ଯେ ତୁମେ କେବେ ହେଲେ ସ୍ଥିର ହେଇକି ରହିବ ନାହିଁ, ସଦାବେଳେ ଭ୍ରମଣ କରୁଥିବ। ତ ନାରଦ ସେଇ ଦିନଠାରୁ ପ୍ରାୟ ଭ୍ରମଣ କରୁଛନ୍ତି। ଶୁକ ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ଅସ୍ତୁ ବୋଲିଣ ସାପ ଘେନି ସାଧୁଜନ ନାରଦ ମୁନି। ସାଧୁ ସ୍ୱଭାବର ଯୋଉ ନାରଦ, ସେ ତାକୁ ଗ୍ରହଣ କଲେ, ଦକ୍ଷ ପ୍ରଜାପତିଙ୍କର ସାପକୁ ଗ୍ରହଣ କଲେ। ଏଣୁ କରି ସେ ସାଧୁବାଦ ସକଳ ବୋଲନ୍ତି ନାରଦ। ତେଣୁ ସମସ୍ତେ ଏଇଥି ଯୋଗୁ ନାରଦଙ୍କୁ ଶ୍ରେଷ୍ଠ ବୋଲି କହିଲେ, ଯିଏ ସାପକୁ ମଧ୍ୟ ଗ୍ରହଣ କରିପାରେ, ଅଭିଶାପକୁ। ତେଣୁ ସେହି ରୂପେ ତା ଘେନିଲେ ଦକ୍ଷ ଯେବଣ ସାପ ଦେଲେ। ଦକ୍ଷଙ୍କ ସାପ ଅନୁସାରେ ନାରଦ ସର୍ବତ୍ର ପରିଭ୍ରମଣ କଲେ ଏବଂ ନାରଦ ସାପ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ ବୋଲଇ ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ଇଏ ଗୋଟିଏ କଥା ଅଛି ଯେ ଏଠି ଗୋଟିଏ ସୁନ୍ଦର ଶିକ୍ଷଣୀୟ କଥା ଅଛି ଯେ ନାରଦଙ୍କୁ ଅଭିଶାପ ଦେଲେ ଦକ୍ଷ ପ୍ରଜାପତି, ନାରଦଙ୍କର ମଙ୍ଗଳ ହେଲା। କିନ୍ତୁ ନାରଦ ଦକ୍ଷଙ୍କ ପୁତ୍ରଙ୍କୁ ଯୋଉ ନିବୃତ୍ତି ମାର୍ଗ ଦେଖେଇଲେ, ସେଥିରେ ଦକ୍ଷ ପୁତ୍ରମାନଙ୍କର ବି ମଙ୍ଗଳ ହେଲା। ତେଣୁ ପରସ୍ପରଙ୍କର ମଙ୍ଗଳ ହେଇଛି। କିନ୍ତୁ ଗୋଟିଏ କଥା ରହିଲା ଯେ ସଂସାରକୁ ଆସିଲା ପରେ ପ୍ରତ୍ୟେକ ପ୍ରାଣୀ ଗୃହସ୍ଥ ଜୀବନ ଯାପନ କରିସାରିଲା ପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ନିବୃତ୍ତି ମାର୍ଗକୁ ଗତି କରିବା ଉଚିତ। ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଗତି କରିବା ଉଚିତ। ଯଦି ସନ୍ନ୍ୟାସ ସାକ୍ଷାତ ଯଦି ବ୍ରହ୍ମଚର୍ଯ୍ୟ ଅବସ୍ଥାରୁ ତାକୁ ଯଦି ସନ୍ନ୍ୟାସ କରି ଦିଆଯାଏ, ତାର ସ୍ଖଳନ ବି ନିଶ୍ଚିତ ହବ। ଏ ସାଧାରଣ କଥା। ତେଣୁ ଯାହା ହଉ, ଆଜି ଦକ୍ଷଙ୍କର ଅଭିଶାପରେ ନାରଦ ସର୍ବତ୍ର ଅଟନ ଭ୍ରମଣ କରୁଛନ୍ତି। ସଂସାରର ସ୍ୱରୂପ ଏବଂ ପାରମାର୍ଥିକ ସ୍ୱରୂପ, ନିଜର ସତ୍ତାକୁ ନିଜେ ଅନୁଭବ କରିବା, ଏ ଅନୁଭବଟା ବୈରାଗ୍ୟ ପୂର୍ଣ୍ଣ ଜ୍ଞାନ ଆସିଲା ପରେ ହବା ଉଚିତ। ଅବଶ୍ୟ ନାରଦ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଛନ୍ତି, କିନ୍ତୁ ବାପାର ଯୋଉ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟଟା ପୂରଣ ହେଇପାରିଲାନି ବୋଲି ଆଜି ବାପା ବି ପିଲାମାନଙ୍କର ବୈରାଗ୍ୟ ଦେଖିକି ଜଣକୁ ଅଭିଶାପ ଦେଇ ଦଉଛନ୍ତି। ଆମେ ବି ସେମିତି ହଉଛେ। ବେଳେ ବେଳେ ଯଦି କୌଣସି ପୁତ୍ର ସନ୍ନ୍ୟାସ ଧର୍ମ ଗ୍ରହଣ କଲା, ଆମେ ତାକୁ ଅଭିଶାପ ଦେଇ ଦଉଛୁ, ମୋ ପିଲାଟାକୁ ବାବାଜୀ କରିଦେଲା, ମନେ ମନେ ଅଭିଶାପ ବି ଦେଇ ଦଉଛୁ। କାରଣ ଆମେ ସବୁ ମାୟା ବନ୍ଧନ ଭିତରେ ବାନ୍ଧି ହେଇକି ରହିଛୁ, ସଂସାର ବନ୍ଧନ ଭିତରେ ବାନ୍ଧି ହେଇକି ରହିଛୁ। ଆମେ ଚିନ୍ତନ କରୁ ଯେ ସମସ୍ତେ ଆମ ପରି ବାନ୍ଧି ହୁଅନ୍ତୁ, କିନ୍ତୁ ବାସ୍ତବରେ ବାନ୍ଧି ହେବା ହଉଛି ରଜ ଆଉ ତମ ଗୁଣର କାମ। କିନ୍ତୁ ବନ୍ଧନରୁ ଫିଟି ସ୍ୱତନ୍ତ୍ର ସ୍ଥାନ ଲାଭ କରିବା ହଉଛି ସତ୍ୱ ଗୁଣର କାମ। ତେଣୁ ସତ୍ୱ ଗୁଣକୁ ଆଧାର କରି ପ୍ରତ୍ୟେକ ପ୍ରାଣୀ ଭଗବତ ଚିନ୍ତନରେ ନିମଜ୍ଜି ରଜଗୁଣ ଆଉ ତମ ଗୁଣକୁ ବିହାର ପୂର୍ବକ ଭଗବାନଙ୍କର ନିରନ୍ତର ଚିନ୍ତନ କରିବା। ଯଦ୍ୟପି ସଂସାର ଭିତରେ ଅଛେ, ସଂସାର ଭିତରେ ରହିଲା ପରେ ମଧ୍ୟ ପଦ୍ମପତ୍ର ମିବାମ୍ଭସା, ପତ୍ର ଯେମିତି ପଦ୍ମପତ୍ର ଢଳ ଢଳ ହେଉଥିବା ପାଣି ଯେମିତି ପଦ୍ମପତ୍ରକୁ ସ୍ପର୍ଶ କରେନି, ସେମିତି ଆମେ ପଦ୍ମପତ୍ରକୁ ଜଳ ସ୍ପର୍ଶ କରେନି। ପଦ୍ମପତ୍ରରୁ ଜଳ ସ୍ୱତଃ ଚାଲିଯାଏ, କିନ୍ତୁ ଜଳ ଭିତରେ ଥିଲେ ମଧ୍ୟ ସେମିତି ସଂସାର ଭିତରେ ରହି ଆମେ ସଂସାରୀ, ଘୋର ସଂସାରୀ ହବାନି। ସଂସାର ଭିତରେ ରୁହ, କିନ୍ତୁ ଘୋର ସଂସାରୀ ହୁଅନି, ତାହେଲେ ଏ ଜୀବର ନିଶ୍ଚିତ ମୋକ୍ଷ ଲାଭ ହବ। ତେଣୁ ଭଗବାନଙ୍କର ଏ କଥାକୁ ଆମେ ଶ୍ରବଣ କରୁଛେ। ଯାହା ହଉ, ଏମିତି କଥାକୁ ଆଗକୁ ଆଗକୁ ବଢିଥାନ୍ତା, କିନ୍ତୁ ସମୟ 8ଟା ଦିଆହେଇଛି, 8ଟା 12 ସମୟ ନେଇଗଲି। ଯାହା ହଉ, ତେଣୁ ବର୍ତ୍ତମାନ ଭଗବାନଙ୍କର ଏଇ ବାଣୀକୁ ମୁଁ ଏଇଠି ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ଆଜ୍ଞା, ପ୍ରଣାମ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ପ୍ରଣାମ ଆପଣଙ୍କୁ। ଆଉ ଟିକେ ଇତି କରିଦବା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରଦ ଦଶାପ ନାମ ପଞ୍ଚମ ଅଧ୍ୟାୟ ସମ୍ପୂର୍ଣ୍ଣ। ପ୍ରଣାମ ଆପଣଙ୍କୁ। ଯାହା ହଉ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀନନ୍ଦନନ୍ଦନାୟ। ବର୍ହାପୀଡ଼ଂ ନଟବରଃ ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସଃ କନକକପିଶಂ ବୈଜୟନ୍ତୀಂ ଚ ମାଲାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାବନ୍ୟं ସପଦରମଣं ପ୍ରାବିଂଶତ୍ ଗୀତକୀର୍ତ୍ତିଃ। ଆଜି ଏ ଶ୍ରୀମଦ୍ ଭାଗବତୀୟ ସନ୍ଧ୍ୟାରେ ଉପସ୍ଥିତ ଏଇଠି ଅନୁଷ୍ଠାନର ସଭାପତି ମହୋଦୟ, ଯଶସ୍ୱିନୀ ସମ୍ପାଦିକା ମା ପ୍ରଣତି ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଦାସ ମହୋଦୟ, ବିଶିକେଶନ ବାବୁ, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଜୀ, ସଂଯୁକ୍ତା ମା ଏବଂ ଉପସ୍ଥିତ ଏଇଠି ଯେତେ ବି ଅଛନ୍ତି ଜ୍ଞାନୀ ଗୁଣୀ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସମସ୍ତଙ୍କୁ ଏବଂ କନିଷ୍ଠମାନଙ୍କୁ ମଧ୍ୟ ମୁଁ ମୋର ଯାହା ଯଥାଯୋଗ୍ୟ ପ୍ରଣାମ ନିବେଦନ କରିକି ଦ୍ୱିପଦ ମାତ୍ର କହିବି। ପ୍ରକୃତରେ ଆଜି ଡକ୍ଟର ପ୍ରଦୀପ ଆଚାର୍ଯ୍ୟ, ଯିଏକି ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀର ଜନୈକ ଛାତ୍ର ଏବଂ ବର୍ତ୍ତମାନ ମଧ୍ୟ କୋରାପୁଟର ଗୋଟେ ବିଦ୍ୟାଳୟର ସେ ହେଉଛନ୍ତି ଅଧ୍ୟାପକ। ଅତି ସୁନ୍ଦର ଭାବରେ ଇଏ ଷଷ୍ଠ ଅଧ୍ୟାୟର ଷଷ୍ଠ ସ୍କନ୍ଧର ପଞ୍ଚମ ଅଧ୍ୟାୟଟାକୁ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ତତ୍ତ୍ୱଭିତ୍ତିକ ତଥ୍ୟ ପ୍ରଦର୍ଶନ କରିକିରି ଆମମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ତାଙ୍କୁ ମୁଁ ଯେତେ ପ୍ରଶଂସା କଲେ ବି କମ ହବ, କାହିଁକି ଇଏ ଯୋଉ ଶ୍ରୀମଦ୍ ଭାଗବତ, ୟା ଉପରେ କହିବାର ତ ବହୁତ ଗୁଡାଏ ଅଛି, କିନ୍ତୁ ଉପଯୁକ୍ତ ଠିକ ସମୟ ସୀମା ମଧ୍ୟରେ ଯେଉଁଟା ନିହାତି କହିବାର ଆବଶ୍ୟକତା ଥାଏ ତାକୁ ହିଁ ସେ କହିଛନ୍ତି। ତେଣୁ ପରିବାର ତରଫରୁ, ମୋ ନିଜର ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ମୋର ଅନ୍ତରର ନିଭୃତତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ସିଏ ନିଶ୍ଚିତ ଭାବରେ ଜଣେ, ସିଏ ତ ଭଗବାନ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ପ୍ରତିଦିନ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଦେଇଥାନ୍ତି। ଏଭଳିଆ ବ୍ୟକ୍ତିତ୍ୱ ଆମମାନଙ୍କ ସହିତ ସହଯୋଗୀ ହେଇଥିବାରୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦ, ଆମେ ଧନ୍ୟବାଦର ପାତ୍ର, ଆମେ ଗୌରବାନ୍ୱିତ ହବା କଥା ଏବଂ ହେଇଛୁ। ଆଜି ବହୁତ ସୁନ୍ଦର ଭାବରେ ସେ କହୁଥିଲେ ଯେ ପ୍ରକୃତି ଯିଏ ନାରଦ ଭଳିଆ ଯୋଉ ଲୋକ, ଇଏ ନାରଦ ପ୍ରକୃତରେ ସବୁଥିର ସବୁ ପ୍ରକାର ଖରାପ ଜିନିଷର ମୂଳରେ ନାରଦ। ଆପଣଙ୍କର ସାଧାରଣ ଭାବରେ ସମାଜରେ ଏ ନାରଦ ଆଉ ଆସିଗଲା, ନାରଦ ଆସିଗଲା, ଇଏ ଯୋଉ ନାରଦ ଆସିଗଲା କଥାଟା ହୁଏତ ଆମେ ଖରାପ ଦିଗରେ ନଉ, କିନ୍ତୁ ତାଙ୍କର ପ୍ରକୃତି ସେଇଆ, କାରଣ ସିଏ ବି ସେମିତି ସମସ୍ୟାର ସମ୍ମୁଖୀନ ହେଇଥିଲେ, ଆପଣମାନେ ଜାଣନ୍ତି। ଯେହେତୁ ଯିଏ ଭଲ କଥା ଶିଖିଥିବ ସେ ନିଶ୍ଚୟ ଅନ୍ୟମାନଙ୍କୁ ଭଲ କଥା ଶିଖେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ଖରାପ କଥା ଶିଖିଥିବ ସେ ଖରାପ କଥା ଶିଖେଇବ। ସେଇ ହେଉଛନ୍ତି ସେଇ ନାରଦ ଯିଏ କି ଗୋଟେ ରାଜକନ୍ୟା, ସୁନ୍ଦରୀ ରାଜକନ୍ୟାର ମୋହରେ ପଡିକିରି ତାକୁ ବିବାହ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ତାଙ୍କର ରୂପଟା ମାଗି ଦେଇଥିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିବା ପାଇଁ ଯାଇକିରି ତାଙ୍କର ହରି ରୂପଟା ଦେଇଦେଲେ। ସେ ହରି ରୂପଟାକୁ ଦେଖିକିରି ସେ ଯୋଉ ଅବତାର ନେଇଥିଲେ ମାୟା କନ୍ୟା, ସେ ହରି ରୂପଟାକୁ ଦେଖିକିରି ଛି ଛାକର କରି ପଳେଇ ଆସିଲେ। ହରି ଶବ୍ଦର ଅର୍ଥ ହେଲା ମର୍କଟ। ମାଙ୍କଡ ମୁହଁଟା ଦେଇ ଦେଇଥିଲେ ନାରଦଙ୍କୁ ଭଗବାନ। ଏବଂ ଇଏ ଭାବୁଛନ୍ତି ଭଗବାନ ବିଷ୍ଣୁ ମତେ ତାଙ୍କର ଶ୍ରୀହରି ରୂପ ଦେଇଛନ୍ତି, ପ୍ରକୃତରେ ଭଗବାନ ତାଙ୍କୁ ହରି ରୂପ ତ ଦେଇଛନ୍ତି, ଅସୁବିଧା କଣ ହେଇଗଲା? ଆର ଏକ ଏବଂ ଶେଷରେ ଇଏ ଯେତେବେଳେ ଯାଇକିରି ଅଭିଶାପ ଦେଇ ଦେଇଛନ୍ତି ଭଗବାନ ବିଷ୍ଣୁଙ୍କୁ, ତମେ ହଉଛ ଗୋଟେ ବଦମାସ ଲୋକ, କାହାରି ଶିରି ତୁମ ସହିପାର ନାହିଁ। ସେଇ ଯୋଉ ଯେତେବେଳେ କ୍ଷୀର ସମୁଦ୍ରରୁ ସୁରା ବାହାରିଲା, ତମ ଅମୃତ ବାହାରିଲା, ଅମୃତ ନେଇଗଲ, ଲକ୍ଷ୍ମୀକୁ ନେଇଗଲ, ସବୁ ନେଇଗଲ, ସୁରା ଗରଳଟାକୁ ଦେଇଦେଲ ଶିବଙ୍କୁ। ଠିକ ସେଇଭଳିଆ ବ୍ୟକ୍ତିତ୍ୱ ତମେ, କାହାରି ଶିରି ସହିପାରନି, ମୁଁ ତମକୁ ଅଭିଶାପ ଦେଉଛି, ମତେ ଯେମିତି ସ୍ତ୍ରୀ ପାଇଁ ହଟହଟା କଲ, ତମେ ମଧ୍ୟ ତମ ସ୍ତ୍ରୀ ପାଇଁ ହଟହଟା ହବ, ତମ ସ୍ତ୍ରୀକୁ ଚୋରେଇ ନେବ ଅନ୍ୟ ଜଣେ। ତାକୁ ହସି ହସିକରି ଗ୍ରହଣ କରିନେଇଥିଲେ ଭଗବାନ ବିଷ୍ଣୁ। ସେଇ କଥା ପରେ ଯେତେବେଳେ ଏଇଟା ସେ ଜାଣିଲେ ମତେ କାହିଁକି ଏମିତି ହଟହଟା କଲେ ବୋଲିକିରି, ଭଗବାନ ବିଷ୍ଣୁ କହିଲେ ତୁମର ମଙ୍ଗଳ ପାଇଁ ହଟହଟା କଲି, ତମେ ବୁଝିପାରିଲନି, ତୁମେ ଏ ବିଷୟ ଜଞ୍ଜାଳ, ତୁମେ ହଉଛ ମୋର ଶ୍ରେଷ୍ଠ ଭକ୍ତ, ବିଷୟ ଜଞ୍ଜାଳରେ ଘାଣ୍ଟି ହେଇଯାଇଥିଲେ ତମେ ମୋର ଭକ୍ତ ପଦରୁ ଓହରି ଯାଇଥାନ୍ତ। ସେଇଟା ଯେମିତି ନହବ ତୁମକୁ ଠିକ ରାସ୍ତା ମୁଁ ଦେଖେଇଦେଲି, ତେଣୁ ତୁମକୁ ମର୍କଟ ରୂପ ଦେଇଦେଲି, ସେ ତମକୁ ବରଣ କଲା ନାହିଁ, ତୁମେ ବଞ୍ଚିଗଲ, ଆଉ କଣ। ଏଇଟା ଜାଣିଗଲା ପରେ ତାଙ୍କ ଗୋଡଟାକୁ ଧରେ ପକେଇଲେ ନାରଦ, ମତେ କ୍ଷମା ଦିଅ, ମୁଁ ଯାହା ଅଭିଶାପ ଦେଇଛି ସେଇଟା ଭୁଲ ପ୍ରମାଣିତ ହଉ ବୋଲିକିରି କେତେ ଥର କହିଲେ, କିନ୍ତୁ ବିଷ୍ଣୁ କହିଲେ ନା, ସେଇଟା ତ ମୁଁ ଚାହିଁଛି, ମୁଁ ଚାହିଁକି ତୁମ ଠାରୁ ନେଇଛି ସେଇ ଅଭିଶାପ, ତେଣୁ ଭୁଲ କଣ? ମୁଁ ସେଇଥିପାଇଁ ସେଇ ଅଭିଶାପଟା ନେବାର କାରଣ ହେଲା ମୁଁ ରାମ ହେଇକିରି ଜନ୍ମ ହେବି, ସେଇଟା ଅଛି, ଆଗରୁ ଲୋକଙ୍କୁ କଥା ଦେଇଛି, ତେଣୁ ତୁମେ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀନର କଥା କରୁଛ, ତମେ କିଛି ମତେ ଦେଇନା। ଆଜି ଠିକ ସେଇଭଳି ନାରଦ ଦକ୍ଷ ପ୍ରଜାପତିଙ୍କର 10,000 ପୁତ୍ର ହର୍ଯ୍ୟସ୍ୱ ଏବଂ ପରବର୍ତ୍ତୀ ଅବସ୍ଥାରେ 1000 ପୁତ୍ର ସୁବଳାଶ୍ୱ ମାନଙ୍କୁ ନିବୃତ୍ତିର ମାର୍ଗ ଦେଖେଇକିରି ତାଙ୍କୁ ବୈରାଗ୍ୟ ଦେଇଦେଲେ। ସିଏ ଜାଣିଛନ୍ତି, ଦକ୍ଷ ଚାହୁଁଛନ୍ତି, ଦକ୍ଷ ହଉଛନ୍ତି ପ୍ରଜାପତି, ତାଙ୍କୁ ଭଗବାନ ବ୍ରହ୍ମା କହିଲେ ତମେ ସୃଷ୍ଟି କରିବ, ବିଷ୍ଣୁ କହିଲେ ତମେ ସୃଷ୍ଟି କରିବ, ଯାଅ ମୈଥୁନୀ କ୍ରିୟାରେ ସୃଷ୍ଟି କର। ଇଏ ନିଜେ ପ୍ରଥମେ ହଜାର ହଜାର ଛୁଆ ଜନ୍ମ କରିଦେଇକି ତାଙ୍କୁ କହିଲେ ତମେ ବି ଯାଅ ସୃଷ୍ଟି କର। କିନ୍ତୁ ନାରଦ ଆସିକରି ତାଙ୍କୁ ପ୍ରକୃତରେ ବଡ ସୁନ୍ଦର କଥା ସବୁ ଏଇଥିରେ ଆଲୋଚନା କଲେ ପଣ୍ଡିତ ମହୋଦୟ। ଇଏ ଯୋଉ 25 ତତ୍ତ୍ୱ ବିଶିଷ୍ଟ ଶରୀର, ୟା ଭିତରେ ଯୋଉ ମାୟା, ୟା ଭିତରେ ଯୋଉ ଜନ୍ମ ମୃତ୍ୟୁ ଭଳିଆ ଦିଟା ନଦୀ, ଭଗବାନଙ୍କ ଜ୍ଞାନ ଭଳି ଯୋଉ ବିରାଟ ଗହ୍ୱର, ୟାକୁ ନ ଜାଣିକରି ମଣିଷ ଅଯଥା ଆମେ ସବୁ ବୁଲି ବୁଲି ମରୁଛେ, ଘୁରି ଘୁରି ମରୁଛେ। ସିଏ ଜାଣିକରି ତାଙ୍କୁ ଗୋଟେ ରକମର ତତ୍ତ୍ୱ ସେମାନେ ତ ବୁଝିପାରିବେନି, ଛୋଟ ଛୁଆ, ତାଙ୍କୁ ସେଇଭଳିଆ କଥା କହିକିରି ବାବାଜୀ କରେଇଦେଲେ। ଏଇଟା ବାପା କେମିତି ସହନ୍ତେ? ଥରେ ସହିଦେଲେ 10,000 ପିଲା ବାବାଜୀ ହେଇକିରି ବୈରାଗୀ ହେଇକିରି ପଳେଇଗଲେ ସିଧାସଳଖ। ପୁଣି ଆଉ ଥରେ 1000 ପିଲା ଜନ୍ମ କଲେ, ତାଙ୍କୁ ବି ଏହା କରିଦେଲ। ତେଣୁ ବାଧ୍ୟ ହେଇକି ତାଙ୍କୁ ସେ ଅଭିଶାପ ଦେଇଦେଲେ, ଗୋଟିଏ ଜାଗାରେ ସ୍ଥିର ହେଇକି ରହିବନି, ସଦାବେଳେ ବୀଣାଟା ଧରିଥିବ, ଗୋଟେ ଜାଗାରେ ଯାଇକି ହରେ କୃଷ୍ଣ ହରେ କୃଷ୍ଣ ନାରାୟଣ ନାରାୟଣ କହିକି ଖାଲି ବୁଲୁଥିବ, ଘିର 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 ହେଇକି ବୁଲୁଥା, ତତେ ଅଭିଶାପ ଦଉଛି। ସେ ବି ତାକୁ ବଡ ସୁନ୍ଦର ଭାବରେ ଗ୍ରହଣ, ହସି ହସି ଭଲ କଲ ଭଲ କଲ, ଅଯଥା ଗୋଟେ ଜାଗାରେ ରହିକିରି କାହିଁକି ବିଷୟ ଜଞ୍ଜାଳରେ ଘାଣ୍ଟି ହେବି, ଚାଲିଲି ନାରାୟଣ ନାରାୟଣ କହିକିରି ପଳେଇଗଲେ। ତେଣୁ ଆଜି ସେଇ ଦକ୍ଷ ତାଙ୍କର ପୁଅ ନାରଦ, ୟାଙ୍କର ସବୁ ଯୋଉ ଚରିତ୍ର ଏଠି ବର୍ଣ୍ଣିତ ହେଲେ ଏବଂ ବିଶେଷ କରି ଯୋଉ ବଡ ସୁନ୍ଦର ତତ୍ତ୍ୱପୂର୍ଣ୍ଣ କଥା ସବୁ ବର୍ଣ୍ଣନା କଲେ ପଣ୍ଡିତ ମହୋଦୟ, ପୁଣି ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରକୃତରେ ଏଇ ଯୋଉ ଜିନିଷ ଯେତେ ବି ଯାହା କରନ୍ତୁ, ତାର ଏକମାତ୍ର କାରଣ ହେଲା, ବହୁତ ଭଲ କଥାଟିଏ ପଣ୍ଡିତ ମହୋଦୟ କହୁଥିଲେ, ପଦ୍ମପତ୍ରମିବାମ୍ଭସା, ବିଷୟ ବନ୍ଧନରେ ତ ରହିବା, ପୁଅ ଝିଅ ଜନ୍ମ କରିବା, ସମସ୍ତେ ଯଦି ବାବାଜୀ ହେଇଯିବେ ତାହେଲେ ସୃଷ୍ଟି ଏଇଟା ତ ସେଟା ଅନ୍ୟାୟ ହେଇଯିବ, ବ୍ରହ୍ମାଙ୍କର ସୃଷ୍ଟି, ବିଷ୍ଣୁଙ୍କର ଯୋଉ ଇଚ୍ଛା ସେଟା ଅପୂର୍ଣ୍ଣ ହେଇଯିବ। ନିଶ୍ଚିତ ଭାବରେ ସମସ୍ତେ ସୃଷ୍ଟି କରିବେ ଏବଂ ସୃଷ୍ଟି କରି ସାରିବା ପରେ ଯୋଉ ତିନିଟା ଋଣ କଥା କହୁଥିଲେ, ସେଇ ତିନି ଋଣ ପରିଶୋଧ କଲା ପରେ ସେମାନେ ଭଗବାନଙ୍କର ସନ୍ନିକଟ ହେବା ପାଇଁ ଚେଷ୍ଟା କରିବେ, ଯିବେ। ଏଇଟା ହଉଛି ସୃଷ୍ଟିର ନିୟମ। ବହୁତ ସୁନ୍ଦର ଭାବରେ ସେ ଆଜି ଆମମାନଙ୍କୁ ୟା ଭିତରକୁ ନେଇଥିବାରୁ ପୁଣି ଥରେ ତାଙ୍କୁ ପ୍ରଣାମ ଜଣାଉଛି, ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜଣେଇକରି ମୋର ଛୋଟିଆ ବାଣୀଟାକୁ ଏଥିରେ ଗୋଟାଏ କଥା ଟିକେ ଛାଡ଼ି ଦଉଛି। ଏଇଥିରେ ଭଗବାନ ବ୍ୟାସଦେବଙ୍କର ସେଇଥିରେ ଲେଖିଛନ୍ତି ଯିଏ ଭଲ ପିଲା, ଏଇଟା ବି ଆଉ ବହୁତ ଥର କହିଛି, ଆପଣ ମଣିଷର ପୁଅ ଭଲ ହେଲେ ସବୁ କହିନି, ପୁଅ ଯଦି ଭଲ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ବଦମାସ ଧନ କାହିଁ ପାଇଁ ସଞ୍ଚୁ। ପ୍ରକୃତରେ ପୁଅ ଭଲ ହେଲେ ବି ଖରାପ, ଆଉ ଖରାପ ହେଲେ ତ ନିଶ୍ଚିତ ଭାବେ ଖରାପ। ପୁଅ ଭଲ ହେଲେ ବି ଖରାପ ଅର୍ଥ ବାପ ମାଙ୍କର କଷ୍ଟର କାରଣ ହବ। କେଡ଼େ ସୁନ୍ଦର ଭଜୁ କିନା ରାମ ନାମରେ କୋମର ଭଜୁ କିନା ରାମ ନାମ କହିଦେଲା, କିନ୍ତୁ ଯାଇକିରି ବାବାଜୀ ହେଇକିରି ପଳେଇଲା। ସେ ମାର ଦୁଃଖ ଦେଖିବ କିଏ, ପିତାର ଦୁଃଖ ଦେଖିବ କିଏ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପିତା ଭାବୁଥିବ ଯାହା ବି ହଉ ମୋ ପୁଅ ତ ଭଲ ରାସ୍ତାରେ ଯାଇଛି। ସେଇ କଥାଟା କହିଛନ୍ତି ଭଗବାନ ବ୍ୟାସ, ପୁତ୍ର ଭଲ ପୁଅ ଜନ୍ମ କଲେ କରିବାଟା ମଧ୍ୟ ଶୋକର କାରଣ, ଆଉ ଖରାପ ପୁଅ ତ ନ ହବା ବରଂ କଣ ସେଇଟା କହିଲା, ବରଂ ମାଧ୍ୟଉ ନ ଚାନ୍ତିମହ, ଗୋଟେ ଥିଲା କଣ ସବୁ ଅଜାତ ବ୍ରତ ମୂର୍ଖାଣାଂ ବରಂ ମାଧ୍ୟଉ ନ ଚାନ୍ତିମହ ଶତ୍ରୁ ଦୁଃଖ କରଉ ଆଦ୍ୟଉ ଅନ୍ତିମହ ତୁ ପଦେ ପଦେ। ତେଣୁ ମୂର୍ଖ ପୁତ୍ର ଜାତ କରିବା ଅପେକ୍ଷା ଜ୍ଞାନୀ ପୁତ୍ର ଜାତ କରନ୍ତୁ ଏବଂ ସେ ସମଗ୍ର ଜଗତକୁ ଜ୍ଞାନ ପ୍ରଦାନ କରିକିରି ଯଦି କିଛି କଷ୍ଟ ଦଉଛି ଦଉ, ଯାହା ବି ହଉ। ଏତିକିରେ ମୁଁ ମୋର ଏଇ ବାଣୀଟାକୁ ସମାପ୍ତ କରୁଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ତାକୁ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ସେ ଯେପରି ଆବରଣ, ସେଇ ଆବରଣ ଭିତରେ ଯୋଉ ହଂସ ରହିଛନ୍ତି, ଯୋଉ ହଂସ ହେଉଛନ୍ତି ସାକ୍ଷୀ ରୂପରେ ବିଦ୍ୟମାନ, ଯିଏ ହେଉଛନ୍ତି ଜୀବାତ୍ମା, ସିଏ ହେଉଛନ୍ତି ପରମାତ୍ମା। ଗୋଟିଏ ବୃକ୍ଷରେ ଯେପରି ଦୁଇଟି ପକ୍ଷୀ, ତଳ ପକ୍ଷୀଟି ଉପରକୁ ଚାହୁଁଛି, ଉପର ପକ୍ଷୀ କେଡ଼େ ସୁନ୍ଦର ଭାବରେ ରହି ହସୁଛି, ତାର ଜୀବନରେ ଶୋକ ନାହିଁ, ଦୁଃଖ ନାହିଁ, କିଛି ନାହିଁ। ଇଏ ପକ୍ଷୀଟି ଯେତେବେଳେ ଉପରକୁ ଚାହିଁକି ଚାଲୁଛି, ସେତେବେଳେ ତା ଆନନ୍ଦ ପାଉଛି। ଯେତେବେଳେ ତଳ ପକ୍ଷୀ ତଳକୁ ଚାହିଁ ଦଉଛି, ସେତେବେଳେ ବିଷୟ ଆସକ୍ତ ହେଇଯାଉଛି। ଯୋଉ କଥାଟା କହିଲେ, ଯୋଉ ନଦୀ ଦୁଇଟି ହଉଛି ମାୟାର ନଦୀ, ଯୋଉ ନଦୀ ଦୁଇଟି ଜନ୍ମ ମୃତ୍ୟୁର ନଦୀ, ସେ ମାୟା ଘେରି ଯାଉଛି। ମାୟା ଆବରଣକୁ ଯଦି ଆମେ ହଟେଇ ଦବା, ମାୟା ଧରଙ୍କୁ ଆମେ ପାଇବା।
ତେଣୁ ମଣିଷ ଅତ୍ୟନ୍ତ ବିଷୟାସକ୍ତ ହେଇଯାଉଛି। ଯୋଉ କଥାଟା କହୁଥିଲେ ପଦ୍ମପତ୍ର ମିବାମ୍ଭସୀ, ପଦ୍ମପତ୍ରରେ ଜଳ ଯେଭଳି ସ୍ପର୍ଶ କରେ ନାହିଁ, ସେଇଭଳି ଆମେମାନେ ଗୋଟେ କଳିକତରା ତା ଭିତରେ ପାଣି ଭିତରେ ପଙ୍କ ଭିତରେ ପଶି ଯାଉଛି, ବାହାରିଲା ବେଳକୁ ତା ଦେହରେ କିଛି ନାହିଁ, ଲାଗୁନି। ସେଇଭଳି ଆମେ ରହିବା ସଂସାରରେ କିଛି ଚିନ୍ତା ନାହିଁ। ପୁତ୍ର କନ୍ୟା ସ୍ତ୍ରୀ ଘର ସଂସାର ଅଛି। ଆଉ କିଏ ଯଦି ଏମାନଙ୍କୁ ଛାଡିକିରି ଯଦି ଜଙ୍ଗଲକୁ ପଳେଇବା, କଣ ଭଗବାନଙ୍କୁ ଆମେ ପାଇଯିବା? ନା ନା ନା। କିନ୍ତୁ ଆମେ ଇଏ ହଉଛି କାହିଁକି ଧର୍ମ ପତ୍ନୀ ବୋଲି କୁହାଗଲା, ଧର୍ମାୟ ପତ୍ନୀ, ସେ ଧର୍ମଚାରିଣୀ। ତେଣୁ ତାଙ୍କୁ ସଙ୍ଗରେ ଧରି ଆମେ ଯଦି ସତ୍କର୍ମ କରିବା, ଧର୍ମ ଆଚରଣ କରିବା, ଅତ୍ୟଧିକ ଆସକ୍ତି ନ ରହି ଆମେ ସତ୍କର୍ମ କରିଯିବା, ତାହେଲେ ଆମ ଦେହରେ ଆଉ ସେଇ ଯୋଉ ସଂସାରର ଜଳ ଆଉ ଲାଗିବ ନାହିଁ। ତାହେଲେ ଆମେ କଣ କରିବା? ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇ ଯିବା। ଯୋଉ ହଂସ ଖେଳୁଛନ୍ତି ହୃଦୟ ଭିତରେ, ଯୋଉ କଣ ନାଭି ଚକ୍ର ଠାରୁ ହୃଦୟ ଚକ୍ର ପର୍ଯ୍ୟନ୍ତ 10 ଆଙ୍ଗୁଳି ଭିତରେ ଯେ ଅଛନ୍ତି ବୃଦ୍ଧାଙ୍ଗୁଳି ବିଶିଷ୍ଟ, ସେଇ ଜୀବାତ୍ମାକୁ ଆମେ ତ୍ରିକୁଟରେ ଧ୍ୟାନରେ ଯଦି ଚାହିଁବା, ଦେଖିବା, ତାହେଲେ ଆମକୁ ଏଇ ମାୟା, ଏଇ ବିଷୟାସକ୍ତ ହେବା ନାହିଁ। ବିଷୟକୁ ବିଷ ଭଳି ତ୍ୟଜ। ତେଣୁ ବିଷୟକୁ ଯଦି ବିଷ ଭଳି ତ୍ୟାଗ କରି ଆସକ୍ତି ଶୂନ୍ୟ ହୋଇ ଆମେମାନେ ଯଦି ମାୟା ଶୂନ୍ୟ ହୋଇ ମାୟାଧରଙ୍କୁ ପାଇଯିବା, ତାହେଲେ ଏ ସଂସାରରୁ ଉଦ୍ଧାର ହେଇଯିବା। ଯାହା ହଉ, ଏ ସବୁ ତତ୍ତ୍ୱକୁ ସୁନ୍ଦର ଭାବରେ ଗୋଟି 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 ସେ ବର୍ଣ୍ଣନା କରିଛନ୍ତି। ତାଙ୍କର କହିବା ଶୈଳୀ ଅତି ସରଳ, ସୁନ୍ଦର, ସାବଲୀଳ, ଏବଂ ସେ ବିଭିନ୍ନ ଯୋଉ ଛାଡୁଛନ୍ତି ଆମେ ଶୁଣୁଛୁ, ତା ଭିତରେ ଭଲ ଭଲ ବିଷୟ ଗୁଡ଼ିଏ ସେ ବହୁତ ସୁନ୍ଦର ହେଉଛି। ଆଉ ଜୀବତୁ ଶରଦ ଶତମ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏଇଭଳି ଆମକୁ କହୁଥାନ୍ତୁ।